ଓଭର। ବର୍ତ୍ତମାନ ଆମ ଗଣରେ ଅଛନ୍ତି ତପସ୍ୱିନୀ ଅପା। ମୁଁ ବର୍ତ୍ତମାନ ତପସ୍ୱିନୀ ଅପାଙ୍କୁ ଅନୁରୋଧ କରିବି, ସେ ଦୁର୍ଗା ସ୍ତୋତ୍ର ପାଠ କରିବେ। ତପସ୍ୱିନୀ ଅପା।
ଆଜ୍ଞା ଭାଇ, ଶୁଭୁଛି?
ହୁଁ, ଶୁଭୁଛି।
ମା ଦୁର୍ଗା ସ୍ତୋତ୍ର। ମାତା ଦୁର୍ଗେ, ସିଂହ ବାହିନୀ, ସର୍ବଶକ୍ତି ଦାୟିନୀ ମାତଃ ଶିବପ୍ରିୟେ, ତୋର ସପ୍ତାଂଶ ଜାତ ଆମ୍ଭେମାନେ ଭାରତ ବର୍ଷର ଯୁବକଗଣ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ, ଶୁଣ ମାତଃ, ଏଇ ଭାରତ ବର୍ଷେ ପ୍ରକାଶ ହୁଅ। ମାତଃ ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋର ହିଁ କାର୍ଯ୍ୟ କରି ତୋ ଆନନ୍ଦ ଧାମରେ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋହରି କାର୍ଯ୍ୟରେ ହିଁ ଆମ୍ଭେମାନେ ବ୍ରତୀ। ଶୁଣ ମାତଃ, ଏଇ ଭାରତ ବର୍ଷେ ସହାୟ ହୁଅ। ମାତଃ ଦୁର୍ଗେ, ସିଂହ ବାହିନୀ, ତ୍ରିଶୂଳ ଧାରିଣୀ, ବର୍ମ ଆବୃତ ସୁନ୍ଦର ଶରୀରେ ମାତଃ ଜୟଦାୟିନୀ, ତୋ ପ୍ରତୀକ୍ଷାରେ ଭାରତ ରହିଅଛି, ତୋର ସେଇ ମଙ୍ଗଳମୟୀ ମୂର୍ତ୍ତି ଦେଖିବାକୁ ଉତ୍ସୁକ। ଶୁଣ ମାତ, ଏଇ ଭାରତ ବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତା ଦୁର୍ଗେ, ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ, ଭୀମେ ସୌମ୍ୟ ରୌଦ୍ର ରୂପିଣୀ, ଜୀବନ ସଂଗ୍ରାମେ ଭାରତ ସଂଗ୍ରାମେ ତୋର ପ୍ରେରିତ ଯୋଦ୍ଧା ଆମ୍ଭେମାନେ। ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ, ଦିଅ ମା ହୃଦୟରେ ବୁଦ୍ଧିରେ ଦେବ ଚରିତ୍ର, ଦେବ ଜ୍ଞାନ। ମାତା ଦୁର୍ଗେ, ଜଗତ ଶ୍ରେଷ୍ଠ ଭାରତ ଜାତି ନିବିଡ଼ ତିମିରରେ ଆଚ୍ଛନ୍ନ ଥିଲା, ତୁ ହିଁ ମାତଃ ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଛୁ। ତୋର ସ୍ୱର୍ଗୀୟ ଶରୀରର ତିମିର ବିନାଶିନୀ ଆଭାରେ ଉଷାର ପ୍ରକାଶ ହେଲା। ଆଲୋକ ବିସ୍ତାର କର ମାତଃ, ତିମିର ବିନାଶ କର। ମାତଃ ଦୁର୍ଗେ, ଶ୍ୟାମଳା ସର୍ବ ସୌନ୍ଦର୍ଯ୍ୟ ଅଳଙ୍କୃତା, ଜ୍ଞାନ ପ୍ରେମ ଶକ୍ତିର ଆଧାର ଭାରତ ଭୂମି ତୋର ବିଭୂତି ଆଜି ପର୍ଯ୍ୟନ୍ତ ଶକ୍ତି ସାଧନାରେ ଆତ୍ମଗୋପନ କରିଥିଲା। ଆଗତ ସେହି ଯୁଗ, ଆଗତ ସେହି ଦିନ, ଯେତେବେଳେ ସମଗ୍ର ବିଶ୍ୱର ଭାର ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି। ଆସ ମାତଃ, ପ୍ରକାଶ ହୁଅ। ମାତଃ ଦୁର୍ଗେ, ତୋର ସନ୍ତାନ ଆମ୍ଭେମାନେ ତୋ ପ୍ରସାଦରେ ତୋ ପ୍ରଭାବରେ ମହତ୍ କାର୍ଯ୍ୟ ମହତ୍ ଭାବରେ ଉପଯୁକ୍ତ ହେଉ। ହେ ମାତ, ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ମାତଃ ଦୁର୍ଗେ, କାଳୀ ରୂପିଣୀ, ନୁମୁଣ୍ଡ ମାଳିନୀ, ଦିଗମ୍ବରେ କୃପାଣ ପାଣି ଦେବୀ, ଅସୁର ବିନାଶିନୀ, କ୍ରୂର ନିନାଦରେ ଅନ୍ତସ୍ଥ ରିପୁ ବିନାଶ କର। ଗୋଟିଏ ବି ଯେପରି ଆମ୍ଭମାନଙ୍କ ମଧ୍ୟରେ ଜୀବିତ ରହି ନପାରେ, ବିମଳ ନିର୍ମଳ ଯେପରି ହେଉ, ଏହି ପ୍ରାର୍ଥନା ମାତଃ ପ୍ରକାଶ ହୁଅ। ମାତ ଦୁର୍ଗେ, ସ୍ୱାର୍ଥ ଭୟ କ୍ଷୁଦ୍ରାଶା ମ୍ରିୟମାଣ ଭାରତ, ହେ ମାତ, ଆମମାନଙ୍କୁ ମହତ୍ କର, ମହତ୍ ପ୍ରୟାସୀ କର, ଉଦାର ଚେତା କର, ସତ୍ୟ ସଂକଳ୍ପ କର, ଯେପରି ଆଉ ଅଳ୍ପାଶୀ ନିଶ୍ଚେଷ୍ଟ ଅଳସ ଭୟଭୀତ ନ ହେଉ। ମାତଃ ଦୁର୍ଗେ, ଯୋଗ ଶକ୍ତି ବିସ୍ତାର କର। ଆମେ ହିଁ ତୋର ପ୍ରିୟ ଆଦ୍ୟ ସନ୍ତାନ। ଆମ୍ଭମାନଙ୍କ ମଧ୍ୟରେ ଲୁପ୍ତ ଶିକ୍ଷା, ଚରିତ୍ର, ମେଧା ଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ୟ ଜ୍ଞାନ ବିକାଶ କରି ଜଗତରେ ବିତରଣ କର। ମାନବ ସହାୟ ଦୁର୍ଗତି ନାଶିନୀ ଜଗଦମ୍ବେ ପ୍ରକାଶ ହୁଅ। ମାତା ଦୁର୍ଗେ, ଅନ୍ତସ୍ଥ ରିପୁ ସଂହାର କରି ବାହାରର ବାଧାବିଘ୍ନ ନିର୍ମୂଳ କର। ବଳଶାଳୀ ପରାକ୍ରମୀ ଉନ୍ନତ ଚେତା ଜାତି ଭାରତର ପବିତ୍ର କାନନେ, ଉର୍ବର କ୍ଷେତ୍ରେ, ଗଗନ ସହଚର ପର୍ବତ ତଳେ, ପୂତ ସଲିଳା ନଦୀ ତୀରେ ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ, ଜ୍ଞାନରେ ଶ୍ରେଷ୍ଠ ହୋଇ ନିବାସ କରୁ।
ମାତୃଚରଣରେ ଏହା ହିଁ ପ୍ରାର୍ଥନା, ପ୍ରକାଶ ହୁଅ। ମାତା ଦୁର୍ଗେ, ଆମ୍ଭମାନଙ୍କ ମଧ୍ୟରେ ଯୋଗ ବଳରେ ପ୍ରବେଶ କର। ଆମେମାନେ ହୋଇ ଉଠିବୁ ତୋର ଯନ୍ତ୍ର, ଅଶୁଭ ବିନାଶୀ ତରବାରୀ, ଅଜ୍ଞାନ ତିମିର ବିନାଶୀ ପ୍ରଦୀପ। ହେ ମାତ, ଭାରତର ଯୁବକ ଗଣଙ୍କର ଏହି ବାସନା ପୂର୍ଣ୍ଣ କର। ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ, ଅଶୁଭ ହନ୍ତ୍ରୀ ହୋଇ ତରବାରୀ ଘୁରାଅ, ଜ୍ଞାନ ଦୀପ୍ତି ପ୍ରକାଶିନୀ ହୋଇ ପ୍ରଦୀପ ଧର, ପ୍ରକାଶ ହୁଅ। ମାତା ଦୁର୍ଗେ, ତତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ଶ୍ରଦ୍ଧା ଭକ୍ତି ପ୍ରେମର ଡୋରରେ ବାନ୍ଧି ରଖିବୁ। ଆସ ମାତ, ଆମମାନଙ୍କ ମନ ପ୍ରାଣ ଶରୀରରେ ପ୍ରକାଶ ହୁଅ। ବୀର ମାର୍ଗ ପ୍ରଦର୍ଶିନୀ ଆସ, ଆଉ ବିସର୍ଜନ କରିବୁ ନାହିଁ। ଆମମାନଙ୍କ ସମଗ୍ର ଜୀବନ ହେଉ ନିରବଚ୍ଛିନ୍ନ ଦୁର୍ଗା ପୂଜା। ଆମମାନଙ୍କର ସକଳ କାର୍ଯ୍ୟ ଅବିରତ ପବିତ୍ର ପ୍ରେମମୟ ଶକ୍ତିମୟ ମାତୃସେବା ବ୍ରତ ହେଉ। ଏହା ହିଁ ପ୍ରାର୍ଥନା। ମାତ, ଭାରତରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ ମା, ପ୍ରକାଶ ହୁଅ ମା।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ଘରେ ତୃପ୍ତି ଅପା ଅଛନ୍ତି, ଆମର ଅତି ପ୍ରିୟ ନନୀ ଅପା। ମୁଁ ନନୀ ଅପାଙ୍କୁ ଅନୁରୋଧ ରଖିବି, ସେ ଧ୍ୟାନ ପ୍ରାର୍ଥନା ପାଠ କରିବେ। ନନୀ ଅପା।
ବନ୍ଦେ ମାତରମ୍ ଭାଇ। ଧ୍ୟାନ ପ୍ରାର୍ଥନା, ଅଗଷ୍ଟ 28, 1914। ହେ ଭଗବାନ, ଶାଶ୍ୱତ ଅଧୀଶ୍ୱର, ତୋ ସମ୍ମୁଖରେ ମନ ମୋର ନୀରବ ଓ ଶକ୍ତିହୀନ, କିନ୍ତୁ ହୃଦୟ ମୋର ତୋତେ ଡାକୁଛି। ମୋର ସମଗ୍ର ସତ୍ତାକୁ ଜାଗ୍ରତ କର, ଯେପରି ସେ ସର୍ବତୋଭାବେ ତୋର ଆବଶ୍ୟକ ଯନ୍ତ୍ର ଏବଂ ଆଦର୍ଶ ସେବକ ହୋଇ ଉଠିପାରେ। ହେ ଭଗବାନ, ମୁଁ ଯଦି ତୁ ହିଁ ହୋଇଯାଆନ୍ତି, ଅନନ୍ତ ଭାବେ ସକଳ ବସ୍ତୁ ମଧ୍ୟରେ ସର୍ବତ୍ର ସର୍ବଦା ଚରମ ନୀରବତା ଓ ଚରମ ଗତି ମଧ୍ୟରେ ଯଦି ହୋଇଯାଆନ୍ତି କେବଳ ସେହି ଏକ, ଯେ ସକଳଙ୍କୁ ଧାରଣ କରେ, ସକଳେ ଯାହାକୁ ଧାରଣ କରନ୍ତି, ଯେ ସମସ୍ତ ବନ୍ଧନ ଓ ସମସ୍ତ ଅନ୍ଧତାରୁ ମୁକ୍ତ, ହେ ପରମ ବିଜୟୀ, ସକଳ ବାଧା ଜୟ କର। ଭାଇ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ତ୍ରିବେଣୀ ଅପାଙ୍କ ପାଖରୁ ଶୁଣିବା ସାବିତ୍ରୀ। ତ୍ରିବେଣୀ ଅପା।
Savitri, Book 2, the Book of the Traveler Worlds. The moment came with ecstasy on their wings, beauty unimaginable moved heaven bare. Absolved from boundaries in the vast of dream, the cry of the birds of wonder called from the skies. To the deathless people of the source of light, creation leaped straight from the hands of God. Marvel and rapture wandered in the ways, only to be was a supreme delight. Life was a happy laughter of the soul, and joy was king with love for minister. The spirit's luminousness was buried there. Life's contraries and lovers or natural friends, and her extreme skin edge of harmony. Indulgence with a tender purity came and nursed the God on her maternal breast. That none was weak, so falsehood could not live. Ignorance was a thin shade protecting light. Imagination the free will of truth. Pleasure a candidate for heaven's fire. The intellect was beauty's worshipper. Strength was a slave of calm spiritual law. Power laid its head upon the breast of bliss. There are summit glories inconceivable, autonomies of wisdom still self-rule, and high dependencies of her virgin son. Illumined theocracies of the seeing soul, throned in the power of the transcendence ray, a vision of grandeur, a dream of magnitudes, in sun-bright kingdoms, moved with regal gait, assemblies crowded senate of the gods. Life's puissance reigned on seats of marble will, high dominations and autocracies. And Lord, strength and armed imperative mights, all objects there are great and beautiful, all beings wore a royal stamp of power.
ବହୁତ ବହୁତ ଧନ୍ୟବାଦ ଅପା। ବର୍ତ୍ତମାନ ଆମ ଘରେ ଭଉଣୀ ବର୍ଷାଙ୍କ ପାଖରୁ ଆମେ ଶୁଣିବା ଗୋଟିଏ ମାତୃବନ୍ଦନା। ଭିଡିଓ କରିବ। ହଁ ବର୍ଷା।
ଆଜ୍ଞା ଭାଇ, ବନ୍ଦେ ମାତରମ୍।
ବନ୍ଦେ ମାତରମ୍। ଭିଡିଓ କର। ବହୁତ ବଢିଆ। ବନପେଟ, ତମର ଆଜି ବାର୍ଥଡେ କି?
ଆଜ୍ଞା।
ବନପେଟ, ବନପେଟ, ବନପେଟ। ଠିକ ଅଛି।
ଭାଇ ଆରମ୍ଭ କରିବେ?
ହଁ।
ମା। ଆଶ୍ୱିନର ଆକାଶରେ ମଧୁ ଜୋଛନାରେ, ଶରତରେ ଶେଫାଳିର ବିମୁଗ୍ଧ ବାସ୍ନାରେ। ଆଶ୍ୱିନର ଆକାଶରେ ମଧୁ ଜୋଛନାରେ, ଶରତରେ ଶେଫାଳିର ବିମୁଗ୍ଧ ବାସ୍ନାରେ। ଶିଶିର ବିନ୍ଦୁକୁ ଚାହିଁ ସୂର୍ଯ୍ୟ ଯେବେ ହସେ, ଶିଶିର ବିନ୍ଦୁକୁ ଚାହିଁ ସୂର୍ଯ୍ୟ ଯେବେ ହସେ, ସେତେବେଳେ କୃପାମୟୀ ମା ତୋର କରୁଣା ବରସେ, ତୋର କରୁଣା ବରସେ, ତୋର କରୁଣା ବରସେ, ତୋର କରୁଣା ବରସେ। ଆଶ୍ୱିନର ଆକାଶରେ ମଧୁ ଜୋଛନାରେ, ଶରତରେ ଶେଫାଳିର ବିମୁଗ୍ଧ ବାସ୍ନାରେ। ଧରଣୀ ବୁକୁରେ ମୃଦୁ କମ୍ପନ ଯୋଗାଇ, ମଧୁର ବସନ୍ତ ଯେବେ ଧୀରେ ଆସେ ନଈ। ଧରଣୀ ବୁକୁରେ ମୃଦୁ କମ୍ପନ ଯୋଗାଇ, ମଧୁର ବସନ୍ତ ଯେବେ ଧୀରେ ଆସେ ନଈ। କୋକିଳର କୁହୁତାନେ ବକୁଳର ବାସେ, ଭ୍ରମରର ଗୁଞ୍ଜନରେ ମଳୟ ବରସେ। କୋକିଳର କୁହୁତାନେ ବକୁଳର ବାସେ, ଭ୍ରମରର ଗୁଞ୍ଜନରେ ମଳୟ ବରସେ। ସେତେବେଳେ କୃପାମୟୀ ମା ତୋର କରୁଣା ବରସେ, ତୋର କରୁଣା ବରସେ, ତୋର କରୁଣା ବରସେ, ତୋର କରୁଣା ବରସେ। ଆଶ୍ୱିନର ଆକାଶରେ ମଧୁ ଜୋଛନାରେ, ଶରତରେ ଶେଫାଳିର ବିମୁଗ୍ଧ ବାସ୍ନାରେ। ମନର ଆକାଶ ଲିଭେ ଭରସାର ତାରା, ବିଶ୍ୱାସର ଯେତେ ସବୁ ଆଲୋକର ଧାରା। ମନର ଆକାଶ ଲିଭେ ଭରସାର ତାରା, ବିଶ୍ୱାସର ଯେତେ ସବୁ ଆଲୋକର ଧାରା। ବିବେକଟା ହଜିଯାଏ ଅଚେତନା ଗ୍ରାସେ, ଅହଙ୍କାର ଭରିଯାଏ ମନର ଆକାଶେ। ବିବେକଟା ହଜିଯାଏ ଅଚେତନା ଗ୍ରାସେ, ଅହଙ୍କାର ଭରିଯାଏ ମନର ଆକାଶେ। ସେତେବେଳେ କୃପାମୟୀ ମା ତୋର କରୁଣା ବରସେ, ତୋର କରୁଣା ବରସେ, ତୋର କରୁଣା ବରସେ, ତୋର କରୁଣା ବରସେ। ଆଶ୍ୱିନର ଆକାଶରେ ମଧୁ ଜୋଛନାରେ, ଶରତରେ ଶେଫାଳିର ବିମୁଗ୍ଧ ବାସ୍ନାରେ। ଶିଶିର ବିନ୍ଦୁକୁ ଚାହିଁ ସୂର୍ଯ୍ୟ ଯେବେ ହସେ, ଶିଶିର ବିନ୍ଦୁକୁ ଚାହିଁ ସୂର୍ଯ୍ୟ ଯେବେ ହସେ, ସେତେବେଳେ କୃପାମୟୀ ମା।
କରୁଣା ବରସେ, ତୋର କରୁଣା ବରସେ, ତୋର କରୁଣା ବରସେ, ତୋର କରୁଣା ବରସେ। ମା।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଆଲୋଚନା ପ୍ରସଙ୍ଗକୁ ଆସିବା। Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଏ ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଦିବ୍ୟ ଅଭୀପ୍ସୁ ଭାଇ ଭଉଣୀମାନେ, ଆଜି ଭଉଣୀ ବର୍ଷାଙ୍କର ଜନ୍ମଦିନ, ତେଣୁ ଆମେ ବନଫେଜ ଜଣାଇବା। ବାସ୍ତବରେ ଜନ୍ମଦିନ ଆମ ଜୀବନର ସବୁଠାରୁ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ଦିନ, କିନ୍ତୁ ଆମେ ତାକୁ ଜାଣିପାରୁନା, ତାକୁ ଗୋଟେ ଭୁଲ ୱେରେ ତାକୁ ଆମେ କଟେଇ ଦଉ। ତ ଜନ୍ମଦିନଟି ଯୋଉଥିପାଇଁ ଉଦ୍ଦିଷ୍ଟ, ଆମେ ଆଗ ସେଇ କଥାଟିକୁ ଭଲ ଭାବରେ ଉପଲବ୍ଧି କରିବା ଦରକାର। ଆଉ ଜନ୍ମଦିନଟିରେ ଆମେ ଯୋଉ ପ୍ରକାର କାର୍ଯ୍ୟକ୍ରମ ଭିତରେ ନିଜକୁ ସାମିଲ କରିବା ଦରକାର, ଆମେ ସେଇ କାର୍ଯ୍ୟକ୍ରମ ସହିତ ନିଜକୁ ଜଡ଼ିତ କରି ରଖିବା ଦରକାର। ଜନ୍ମଦିନରେ ଜଣେ ସାଧକ ମାଙ୍କ ପାଖରେ ପହଞ୍ଚିଲେ, ମା କହିଲେ ତେଣୁ ଏଇ ଯୋଉ ଜନ୍ମଦିନଟିକୁ ଆମେ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ ବୋଲି ଜାଣିବା। ସେ ସାଧକ ଜଣକ ଯେତେବେଳେ ମାଙ୍କୁ କହିଲେ ଯେ ମା, ମୁଁ ଆସନ୍ତାକାଲି ମୋର 26 ବର୍ଷ ହବ, କହିଲେ ଠିକ ଅଛି, ମୁଁ ତମକୁ ନିଶ୍ଚିତ ଭେଟ କରିବି, ତମ ସହିତ ମୋର ନିଶ୍ଚିତ ସାକ୍ଷାତ ହବ ଏବଂ କାଲି ମୁଁ ତମକୁ ଗୋଟେ ସ୍ପେଶାଲ ଜିନିଷ ଦେବି। ଏଇ ଯୋଉ ସ୍ପେଶାଲ ଜିନିଷଟି ଦେବି ସେଟା କୌଣସି ମ୍ୟାଟେରିଆଲ ନୁହଁ। ମୁଁ ଯୋଉ ସ୍ପେଶାଲ ଜିନିଷଟି ଦେବି ସେଟା ମ୍ୟାଟେରିଆଲ ନୁହଁ, କିନ୍ତୁ ସେଟା ସମଥିଙ୍ଗ ସ୍ପିରିଚୁଆଲ। ତେଣୁ କଣ ସେ ସ୍ପେଶାଲଟା ହେଇଥାଇପାରେ, ଏଇ କଥାଟା ଆମେ ସହଜ ଅନୁଭବ କରିପାରିବାନି। ତେଣୁ ଯୋଉ ସ୍ପେଶାଲ ଜିନିଷଟା ରିସିଭ କରିବା ପାଇଁ ମା ତାଙ୍କୁ ସତର୍କ କରେଇଲେ, କହିଲେ ଦେଖ, କାଲି ଯୋଉ ସ୍ପେଶାଲ ଜିନିଷଟା ଦବ ସେଟା ଆଉ କିଛି ନୁହଁ, ଗୋଟେ କାର୍ଡ ଦିଆଯିବ। ମା ଜନ୍ମଦିନର କାର୍ଡ ସାଧକ ସାଧିକା ମାନଙ୍କୁ ଦିଅନ୍ତି। ଆଉ ପ୍ରତ୍ୟେକ ସାଧକ ସାଧିକା ମାନଙ୍କର ଜନ୍ମଦିନ ପୂର୍ବରୁ ମା ଜାଣିଥାନ୍ତି ଏବଂ ଚମ୍ପକଲାଲକୁ କହିଥାନ୍ତି ଯେ ତମେ କାର୍ଡ ବନେଇଥିବ। କାର୍ଡରେ ଗୋଟେ ମେସେଜ ମା ଦେଇଥାନ୍ତି, କାହିଁକିନା ପ୍ରତ୍ୟେକ ବ୍ୟକ୍ତିଙ୍କର ଚେତନା ଅନୁସାରେ କୋଉ ପ୍ରକାର ବାଣୀ ଦରକାର ସେ ବାଣୀ ଦେଇଥାନ୍ତି ସେ ବନେଇବା ପାଇଁ। ଯୋଉ କାର୍ଡଟି ବନା ହବ ସେ କାର୍ଡରେ ସେ ବାଣୀ ଲେଖାଥିବ। ତ ମା ଏ ବ୍ୟବସ୍ଥା କରନ୍ତି ଅତି ଯତ୍ନର ସହକାରେ। ଆଉ ଚମ୍ପକଲାଲ ଯିଏକି ମାଷ୍ଟର ଅଫ କାର୍ଡସ, ଯେ କାର୍ଡର ମାଷ୍ଟର, ମାନେ ଡିଜାଇନ ଯଦି କାର୍ଡର କିଛି ବନେଇବାକୁ ଥାଏ ତାହେଲେ ଚମ୍ପକଲାଲଙ୍କୁ ହିଁ ସାକ୍ଷାତ କରିବାକୁ ପଡେ, କାରଣ ସେ ବହୁତ ଡିଜାଇନ ଜାଣିଛନ୍ତି, କାର୍ଡ ବନେଇବାର ବହୁତ ଡିଜାଇନ ତାଙ୍କୁ ମାଲୁମ, ସେଥିପାଇଁ ତାଙ୍କୁ କୁହାଯାଏ ମାଷ୍ଟର ଅଫ କାର୍ଡସ। ତେବେ ଯାହା ହଉ, ମା ସେ କାର୍ଡଟିକୁ ବନେଇକି ଆଣିକି ରଖିଛନ୍ତି। ତାପରେ ଇଏ ସାଧକଙ୍କର ରାତିରେ ଆଉ ନିଦ ହଉନି। କଣ ଗୋଟେ ମା ଦେବେ ମତେ କହିଛନ୍ତି ପୁଣି ପ୍ରସ୍ତୁତ ହେଇକି ରହିବା ପାଇଁ, ଇଏ କଣ ହେଇପାରେ, କଣ ଆଉ କିଛି ଗୋଟେ ନୂଆ ଜିନିଷ ହେଲା କି? ତ ଏଇ ଯୋଉ ନୂଆ ଜିନିଷଟା କଥା କହିଲେ, ଏ କଣ ସେ ନୂଆ ଜିନିଷଟା? ତେଣୁ ସାଧକଙ୍କର ମୁଣ୍ଡରେ ସେଇଟା ଖାଲି ଷ୍ଟ୍ରାଇକ୍ ହଉଛି, କଣ ସେ ନୂଆ ଜିନିଷଟା ଦେବେ ଯେ ମା କହିଲେ ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଇଦିଅ। ସେଇଠୁ ରାତି ସାରା ଆଉ ଶୋଉନାହାନ୍ତି, କେମିତି ସକାଳ ହବ ଆଗ ମାଙ୍କୁ ସାକ୍ଷାତ କରାଯିବ। ଭିତର ପ୍ରସ୍ତୁତି ହେଲାଣି ମାଙ୍କୁ ସାକ୍ଷାତ କରିବା ପାଇଁ, ଆଉ ମା ଯାହା ଦେବେ ଅଚିରେ ତାକୁ ଗ୍ରହଣ କରିବା, ଆଉ ସେଥିପାଇଁ କେମିତି ପ୍ରସ୍ତୁତ ହେଇ ହବ, ମାଙ୍କୁ ଜଣେଇବା ଏ କଥାଟି ତାଙ୍କ ମନରେ ପ୍ରଶ୍ନ ଉଠୁଛି ବାରମ୍ବାର। ତ ଯାଅ, ସାଧକ ଜଣ ଗଲେ, ମା ତାଙ୍କୁ କାର୍ଡ ଦେଲେ, ବ୍ଲେସିଂସ ବି ଦେଲେ, କହିଲେ ଜନ୍ମଦିନର ମହତ୍ଵ କଣ ଜାଣିଛ? ଜନ୍ମଦିନର ସିଗ୍ନିଫିକାନ୍ସ କଣ, ବୈଶିଷ୍ଟ୍ୟତା କଣ ଜାଣିଛ? କହିଲେ ହଁ ଜାଣିଛି, ଏମିତି କିଛି ଗୋଟେ। ଆଉ ହେଲେ ଆପଣ କିଛି ସ୍ପେଶାଲ କହିବାକୁ ଚାହୁଁଛନ୍ତି ଯଦି କୁହନ୍ତୁ, ମୁଁ ଜାଣିନି। କହିଲେ ହଁ, ଜନ୍ମଦିନର ଗୋଟେ ସ୍ପେଶାଲିଟି ଅଛି, ଜନ୍ମଦିନର ଗୋଟେ ସ୍ୱାତନ୍ତ୍ରତା ରହିଛି। ତେବେ ଯୋଉ ଜନ୍ମଦିନର ଯୋଉ ସ୍ୱାତନ୍ତ୍ରତାଟା କଣ ହେଇପାରେ, ସେଇ ପ୍ରଶ୍ନଟି ସାଧକ ଜଣକ ମାଙ୍କୁ କଲେ। ମା ତାକୁ କହିଲେ, "It is truly a special day in one's life." ବାକ୍ୟଟା ଆଉଥରେ କହୁଛି, "It is truly a special day in one's life." ଜଣଙ୍କ ଜୀବନରେ ପ୍ରକୃତରେ ଏଇଟା ହଉଛି ଗୋଟେ ସ୍ପେଶାଲ, ଏଇ ଦିନଟା ହଉଛି ସ୍ପେଶାଲ ଦିନ। କାରଣ କଣ ନା, it is one of those days in the year. ବର୍ଷର ଦିନ ଗୁଡ଼ିକ ଭିତରୁ ଏଇଟି ହଉଛି ଗୋଟିଏ ଦିନ ଯୋଉଦିନ କି when the Supreme descends into us, ଯୋଉଦିନ କି ପରମ ଆମ ଭିତରକୁ ଅବତରି ଆସିଥାନ୍ତି। ବର୍ଷର ଗୋଟାଏ ଦିନ ବ୍ୟକ୍ତି ପାଖକୁ ପରମ ନେଇ ଆସନ୍ତି, ବାକି ଅନ୍ୟ ଦିନରେ ବ୍ୟକ୍ତିକୁ ପରମଙ୍କୁ ସନ୍ଧାନ କରିବା ପାଇଁ ଉର୍ଦ୍ଧ୍ୱକୁ ଯିବାକୁ ପଡେ। ତେଣୁ ଯୋଉ ଉଚ୍ଚତର ଚେତନାର ସ୍ତରକୁ ଗଲେ ଯାଇକି ପରମଙ୍କର ସାକ୍ଷାତ ମିଳେ ଅନ୍ୟ ଦିନ ମାନଙ୍କରେ, କିନ୍ତୁ ଜନ୍ମଦିନରେ ପରମ କୃପା କରିକି ଆମ ପାଖକୁ ଅବତରି ଆସିଥାନ୍ତି। କାରଣ ଯେହେତୁ ଆମର ଆତ୍ମା ଏ ପରମଙ୍କର ଏକ ଅଂଶ, ତାର ବିକାଶର ଦାୟିତ୍ୱ ପରମଙ୍କ ପାଖରେ ଅଛି, କାରଣ ସେ ପରମଙ୍କ ପାଖରୁ ଆସିଛି। ତେଣୁ ଆତ୍ମାର ଉତ୍ସ ହଉଛି ପରମ। ତେଣୁ ଉତ୍ସ ସହିତ ଆତ୍ମାର ଯଦି ସମ୍ପର୍କ ନ ରହିବ, ଆତ୍ମା ବିକାଶ କରିବ କେମିତି? ତେଣୁ ବିକାଶ କରିବା ପାଇଁ, ଉର୍ଦ୍ଧ୍ୱଗାମୀ ହେବା ପାଇଁ ଯାହା ଯାହା ଆବଶ୍ୟକ ସେ ପରମ ଚେତନା ହିଁ ଦେବେ। ତେଣୁ ସେଇ ପରମ ନିଜେ ସେଇଥିପାଇଁ କୃପା କରିକି ଯୋଉ ଆତ୍ମା ଗୋଟେ ବ୍ୟଷ୍ଟି ସତ୍ତାରେ ପରିଣତ ହେଇଛି, ବ୍ୟକ୍ତି ଭିତରର ଶାଶ୍ୱତ ସତ୍ତା ହେଇକି ରହିଛି, ବ୍ୟକ୍ତିର ଜୀବନର ଅସଲ ସତ୍ୟ ହେଇକି ରହିଛି, ତାର ବିକାଶ ପାଇଁ ଯୋଉ ଖୋରାକ ଦରକାର, ଯାହା ଆବଶ୍ୟକତା ଦରକାର, ସେଇଟା ପ୍ରଦାନ କରିବା ପାଇଁ ପରମ ନିଜେ ଏଇ ଜନ୍ମଦିନରେ ବ୍ୟକ୍ତି ପାଖକୁ ଆସିଥାନ୍ତି। ଅଲଗା ଦିନରେ ଆସନ୍ତିନି, ଜନ୍ମଦିନରେ ହିଁ ପରମ ଆମ ପାଖକୁ ଅବତରି ଆସିଥାନ୍ତି। ଏ ଦୃଷ୍ଟିରୁ ଏଇଟା ହଉଛି ସ୍ପେଶାଲ। ପୁଣି ମା କହୁଛନ୍ତି, ଏଇଟା ହଉଛି ଦିନର ସେ ଗୋଟାଏ ଅବସର ଆମ ପାଇଁ ଯେ ଆମେ ପରମଙ୍କ ସହିତ ସିଧାସଳଖ ସାକ୍ଷାତ ଲାଭ କରିପାରୁ। ବର୍ଷର ଏଇଟି ହଉଛି ଗୋଟାଏ ଦିନ ଯୋଉଦିନ ପରମ ଆମ ପାଖକୁ ଅବତରି ଆସିଥାନ୍ତି ଏବଂ ଏଇ ଦିନଟି ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ସିଧାସଳଖ ପରମଙ୍କ ସହିତ ମୁହାଁମୁହିଁ ହେଇପାରିବା। ଅନ୍ୟ ଦିନରେ ନୁହଁ, ସିଧାସଳଖ ପରମଙ୍କ ସହିତ ଆମର ଭେଟଭାଟ। When we are face to face with the eternal, ହେଲା, when we are face to face with the eternal, ଇଏ ହଉଛି ସେଇଦିନ ଜନ୍ମଦିନ, ଯୋଉଦିନ କି ଆମେ ଶାଶ୍ୱତଙ୍କ ସହିତ ଫେସ୍ ଟୁ ଫେସ୍ ହଉ। ଫେସ୍ ଟୁ ଫେସ୍ ଅର୍ଥ ପୁରା ମୁହାଁମୁହିଁ। ତେଣୁ ବର୍ଷର ଯଦି ଗୋଟାଏ ଦିନ ଏଇ ପ୍ରକାର ଆମ ପାଇଁ ସୁଯୋଗ ଦିଆଯାଇଛି, ଆମେ ଏ ସୁଯୋଗକୁ କେମିତି ଭାବରେ ଗ୍ରହଣ କରୁଛୁ? ଯଦି ଆମେ ଏ ସୁଯୋଗକୁ ଯଥାର୍ଥ ମନୋଭାବର ସହିତ ଗ୍ରହଣ କରିଥାଉ ଏବଂ ଯଥାର୍ଥ ଭାବରେ ତାର ବିକାଶ ଉନ୍ମୁଖୀ ଆମେ ଯଦି କରିବା ପାଇଁ ପ୍ରଚେଷ୍ଟା କିଛି କରୁଥାଉ, ପ୍ରୋଗ୍ରେସ କରିବାର ବଳବତୀ ଇଚ୍ଛାକୁ ଯଦି ଆମେ ଜାଗ୍ରତ କରେଇ ପାରିଥାଉ, ସାମାନ୍ୟ ପ୍ରୟାସ ଯଦି କରିପାରୁ, ସାମାନ୍ୟ ସଚେତନ ଯଦି ହେଇପାରୁ, ଆମେ ବହୁତ କିଛି ସେଦିନ ଲାଭ କରିପାରିବା। ଇଭିନ୍ ଅମରତ୍ୱକୁ ଯଦି ସେଦିନ ମାଗିବା, ମା ମଧ୍ୟ ସାଙ୍କସନ କରିବେ ଅମରତ୍ୱ। ତା ମାନେ ନୁହେଁ ଯେ ଏଇ ମଣିଷ ରୂପଟା ସବୁବେଳେ ଥିବ, କିନ୍ତୁ ଅମର ମାନେ ତା ଭିତରେ ଅମରତ୍ୱର ଭାବଧାରା ରହିବ। ସିଏ କୋଉ ଆଦିମ ଅନନ୍ତ କାଳରୁ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତ ରହିବ, ଏଇଭଳି ଏକ ଅବସ୍ଥା ତା ଭିତରେ ଅନୁଭବରେ ଆସିବ। ତାର ସେ ଜ୍ଞାନ, ସଜ୍ଞାନ ବୋଧ, ଚେତନା ଭାବ ତା ଭିତରେ କ୍ରିୟାଶୀଳ ହବ। ମା ସେଇଟା ସାଙ୍କସନ କରନ୍ତି। ଜନ୍ମଦିନରେ ଏଇ ସୁଯୋଗଟା ହୁଏ, ଅନ୍ୟ ଦିନରେ ନୁହେଁ। ତେଣୁ ଜନ୍ମଦିନରେ ଯେହେତୁ ପରମ ଆମ ପାଖକୁ ଓହ୍ଲେଇ ଆସୁଛନ୍ତି, ପରମଙ୍କ ସହିତ ସିଧାସଳଖ ଆମର ସମ୍ପର୍କ ରହିପାରୁଛି ଏବଂ ଆମେ ସିଧାସଳଖ ମୁହାଁମୁହିଁ ହେଇପାରୁଛୁ, ଏଇଭଳି ଏକ ଦିନକୁ ଆମ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ ବୋଲି ଆମେ କହିପାରିବା। ଏବଂ ସିଧାସଳଖ ତାଙ୍କ କଣ୍ଟାକ୍ଟରେ ଆମେ ଆସିପାରୁ। ପରମ ଆମ ପାଖକୁ ଆସି ଆମେ କଣ ସାଇଡ ହେଇକି ପଳେଇବା କି? ସିଏ ଆମରି ପାଖକୁ ଆସିଛନ୍ତି ପରା। ଅନ୍ୟ ଦିନରେ ଆମକୁ ତାଙ୍କ ପାଖକୁ ଯିବାକୁ ପଡେ, କିନ୍ତୁ ଜନ୍ମଦିନ ହଉଛି ଗୋଟାଏ ଦିନ ଯୋଉଦିନ ଆମ ପାଖକୁ ପରମ ଆସନ୍ତି। ଆମେ କିନ୍ତୁ କଣ କରୁ? ଆମେ ଭାଇଟାଲି ଜନ୍ମଦିନଟା କଟେଇ ଦଉ। କେମିତି ଭାବରେ? ଫରେନ କଲଚର ଆମ ସୋସାଇଟି ଭିତରକୁ ପ୍ରବେଶ କରି ଆସିଛି। ତେଣୁ ଟିଭିରେ ଆମେ ଦେଖିଲୁ, ସାଙ୍ଗସାଥି ଘରକୁ ଗଲୁ, ତାଙ୍କର ପାର୍ଟି ଆଟେଣ୍ଡ କଲୁ, ଦେଖିଲୁ ସେମାନେ ଏମିତି କେକ୍ ଆଣିଥିଲେ, କେକ୍ରେ ନାଁ ଲେଖା ହେଇଥିଲା, କ୍ୟାଣ୍ଡେଲ ଲେଖା ଥିଲା, ତାକୁ ଜଳା ହେଇଛି, ଆଉ ଯାହାର ବାର୍ଥଡେ ସିଏ ସେ କ୍ୟାଣ୍ଡେଲକୁ ଫୁଙ୍କିବ, ଛୁରୀଟେ ଥିବ, ସେ କେକ୍କୁ କାଟିବ, ତାପରେ ତାକୁ ସମସ୍ତେ ୱିଶ କରିବେ, ହାପି ବାର୍ଥଡେ ଟୁ you କହିକି ତାଳି ମାରିବେ। କେବଳ ଗୋଟେ ପ୍ରାଣର କାର୍ଯ୍ୟ ଇଏ। ଗୋଟିଏ କଥା ମନେ ରଖିବା ଦରକାର, ପ୍ରତ୍ୟେକ ବ୍ୟକ୍ତିର ନାଁ ଅନୁସାରେ ତାର ଗୋଟେ ଚେତନା ସମ୍ପର୍କ ରହିଛି। ଯେତେବେଳେ ସେ ନାଁଟାକୁ ଗୋଟେ ଛୁରୀରେ କଟା ଯାଉଛି, କେକ୍ ଦେହରେ ନାଁ ଲେଖା ହେଇଛି, ତାକୁ ଆମେ କଟ୍ କଲୁ, ଅର୍ଥାତ୍ ଚେତନାକୁ ସେଇଠି କଟ୍ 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 କଲୁ। ଆମର ଚେତନା ଯୋଉ ବିଖଣ୍ଡିତ ହେଇଗଲା, ପୁଣି କେମିତି ଯୋଡ଼ିବୁ? ଇଏ ଗୋଟେ ମିଷ୍ଟେକ୍ ଆମେ କରୁଛୁ। ଦ୍ୱିତୀୟ ମିଷ୍ଟେକ୍ କଣ କରୁଛୁ? କ୍ୟାଣ୍ଡେଲ ଯୋଉ ଜଳୁଥିବା କ୍ୟାଣ୍ଡେଲକୁ ଆହୁରି ଉଜ୍ଜୀବିତ କରେଇବା ନା ତାକୁ ଲିଭେଇବା? ଆମ ଚେତନାରେ ଯୋଉ ଅଭୀପ୍ସାର ଅଗ୍ନି ଅଛି, ସେ ଅଭୀପ୍ସାର ଅଗ୍ନିକୁ ଆମେ ଅଧିକ ପ୍ରଜ୍ୱଳିତ କରିବା ନା ତାକୁ ନିର୍ବାପିତ କରିଦେବା, ଲିଭେଇଦେବା ଫୁଙ୍କିକି? ଜନ୍ମଦିନରେ ଆମେ କଣ କରୁଛୁ? ମା, ଆମ ଭିତରେ ଯୋଉ ଜ୍ୟୋତି ଅଛି ଜଳୁଛି କ୍ୟାଣ୍ଡେଲ ଭଳି, ତାକୁ ଆମେ ଫୁଙ୍କିକି ଲିଭେଇ ଦେଲୁ। ତେଣୁ ଆମକୁ ତମେ ସେଇଆ କର, ଆମ ଜ୍ୟୋତିକୁ ଲିଭେଇ ଦିଅ। ଇନଡାଇରେକ୍ଟଲି ମାକୁ ଆମେ ଏଇ କଥା ଜଣାଉଛୁ। ଆଉ ବର୍ଷ ତ ଆମ କଣ ହବ? ଅନ୍ଧକାର ଭିତରେ ଯିବା। ଜ୍ୟୋତି ଆମ ଭିତରେ କାମ କରିବନି, ଜ୍ଞାନ ଆମ ଭିତରେ କାମ କରିବନି। ବର୍ଷ ତମାମ ଖାଲି ପ୍ରାଣିକ ସ୍ତରର କାର୍ଯ୍ୟ ହବ, ନାଚ ଗୀତ, ମଉଜ ମଜଲିସ, ଆରାମ ବିଳାସ, ଏନ୍ଜୟମେଣ୍ଟ, ୟାକୁ ନେଇକି ବେଶ ବର୍ଷଟା ସାରା କଟିବ। କାରଣ ଜନ୍ମଦିନ ଦିନ ହିଁ ଆମେ ଏଇ କଥାଟାକୁ ଗୁରୁତ୍ୱ ଦେଇଛୁ। ତେଣୁ ବର୍ଷ ତମାମ ପାଇଁ ସେ ଖୋରାକ ଦଉଛି। ତେଣୁ ଜନ୍ମଦିନଟିକୁ ଯଦି ସ୍ପିରିଚୁଆଲି କଟେଇଥିବା, ବର୍ଷ ତମାମ ପାଇଁ ସ୍ପିରିଚୁଆଲ ୱେରେ ଯିବ। ତେଣୁ ଡିସିସନଟା କାହାର? ଭଗବାନଙ୍କର ନୁହଁ, ଆମର। ଆମେ ସ୍ପିରିଚୁଆଲି କଟେଇବା ନା ଭାଇଟାଲି କଟେଇବା? ଆମେ ଦେଖିଲୁ ତାଙ୍କ ଜନ୍ମଦିନରେ କେତେ ଲୋକ ଆସିଥିଲେ, ଭୋଜି ଭାତ ହେଇଥିଲା, ବେଲୁନ ଫେଲୁନ ଡେକୋରେଟ କରାହେଇଥିଲା, ଟେଣ୍ଟ ମରା ହେଇଥିଲା, ବହୁତ ଲୋକ ଆସିଲେ, କେତେ ଗିଫ୍ଟ ଦେଲେ, ଭୁରି ଭୋଜନ ବ୍ୟବସ୍ଥା ହେଇଥିଲା, ପାର୍ଟି ବ୍ୟବସ୍ଥା ହେଇଥିଲା, ଏଣେ ଡ୍ୟାନ୍ସ କାର୍ଯ୍ୟକ୍ରମ ରଖା ହେଇଥିଲା, ତାପରେ ଏଣେ ଅନ୍ତାକ୍ଷରୀ କମ୍ପିଟିସନ ବି ସେଟା ବି ରଖା ହେଇଥିଲା, ମ୍ୟୁଜିସିଆନ ମାନେ ଆସିଥିଲେ, ଗୋଟେ ଡ୍ୟାନ୍ସର କାର୍ଯ୍ୟକ୍ରମ ସବୁ ହେଲା। ତେଣୁ ଏଇଭଳି ଏକ ଯୋଉ ତାଙ୍କର ହେଇଥିଲା, ମୋର ବି ସେମିତି ମୋ ଜନ୍ମଦିନ ସେମିତି ହବା ଦରକାର। କାହିଁକି? କାରଣ ଆମେ ପ୍ରାଣିକ ସ୍ତରରେ ବେଶୀ ଉଲ୍ଲସିତ ହେଇକି ଅଛୁ। ଏଇ ଯୋଉ ପ୍ରାଣର ଉଲ୍ଲାସକୁ ଆମେ ଯଦି ଅଧିକ ଗୁରୁତ୍ୱ ଦବା, ତାହେଲେ ସ୍ପିରିଚୁଆଲ କନସିୟସନେସ ର ଗ୍ରୋଥ କେତେବେଳେ ହବ? ହେଇପାରିବ। ତେଣୁ ବର୍ଷଟିକୁ କଣ ଆମେ ଏଇଥିପାଇଁ ପାଇଥିଲୁ ଗୋଟେ ଦିନ ଜନ୍ମଦିନଟା, ବର୍ଷଟିକୁ ଏମିତି ଭାବରେ କଟେଇବା ପାଇଁ? ଯଦି ଆମେ ଚାହୁଁଛୁ ଜନ୍ମଦିନକୁ ଏଇ ପ୍ରକାର ନଯାଉ ବୋଲି, ତାହେଲେ ଆମକୁ କିଛି ଗୋଟେ କରିବାକୁ ପଡିବ। ଜନ୍ମଦିନକୁ ସ୍ପିରିଚୁଆଲ ୱେରେ ଆମକୁ ସଜାଡ଼ିବାକୁ ପଡିବ। ସ୍ପିରିଚୁଆଲ କନସିୟସନେସରେ ଆମ ଜନ୍ମଦିନକୁ ଆମେ ପାଳନ କରିବାକୁ ପଡିବ। ତେଣୁ ସ୍ପିରିଚୁଆଲ ୱେରେ ଯଦି ଆମ ଜନ୍ମଦିନକୁ ପାଳନ କରିବା, ସେଠି ନା ଦରକାର ଧୂପ, ନା ଦରକାର ଫୁଲ, କିନ୍ତୁ ଆମେ ମାଙ୍କ ପାଖରେ ଫୁଲ ଧୂପଟେ ଦବା। କାରଣ କଣ? ଗୋଟେ ଭକ୍ତି ସେଥିରେ ଅଛି, ନମ୍ରତା ଅଛି, ସମର୍ପଣ ଭାବ ଅଛି, ଗୋଟେ ନିଷ୍ଠାର ଭାବ ଅଛି, ଆନ୍ତରିକତାର ଭାବ ଅଛି, ସମର୍ପଣର ଭାବ ଅଛି, ପ୍ରାର୍ଥନା ବା ଆରାଧନାର ଗୋଟେ ଭାବ ଅଛି, ଭକ୍ତିର ଗୋଟେ ଭାବ ଅଛି। ତେଣୁ ଏଇଟା ଜନ୍ମଦିନ ନିହାତି ହବା ଦରକାର। ଯିଏ ପରମ ତାଙ୍କୁ ଆମେ ଭକ୍ତି କରିବା ଦରକାର, ତାଙ୍କୁ ଶ୍ରଦ୍ଧା କରିବା ଦରକାର, ତାଙ୍କ ସହିତ ଆମେ ସାନ୍ନିଧ୍ୟରେ ଆସିବା ଦରକାର, ତାଙ୍କ ପାଖରେ ନିଜକୁ ଦେଇଦେବା ଦରକାର। ଯଦି ଏଇ କଥାଟା ଆମେ ଜନ୍ମଦିନରେ କରୁନାହୁଁ, ତାର ଗୁରୁତ୍ୱ କିଛି ଦଉନୁ, ତାହେଲେ ଆମ ଜୀବନକୁ ଯଦି ଭାଇଟାଲି ଆମେ କଟଉଛୁ, ଜନ୍ମଦିନକୁ ଯଦି ଆମେ ପ୍ରାଣିକ ସ୍ତରରେ କଟେଇଲୁ, ତାହେଲେ ଜୀବନଟି କେବଳ ପ୍ରାଣିକ ସ୍ତରୀୟ ହେଇ ଉଠିବ ଆଉ ଆଧ୍ୟାତ୍ମିକ ଚେତନା ଆମ ଭିତରେ ଗ୍ରୋଥ କରିବ ନାହିଁ। ତେଣୁ ବିଶେଷ କରି ପରିବାରର ଅନେକ ଲୋକ ଏଇ କଥାଟାକୁ ଜାଣିନଥାନ୍ତି। ଜନ୍ମଦିନର ଏଇ ମହତ୍ୱଟିକୁ ପରିବାରର ଅନେକ ଲୋକ ଜାଣିନଥାନ୍ତି। ଆମେ ଯୋଉମାନେ ମା ସିନ୍ଧୁକୁ ଜାଣିଲେଣି, ମା ସିନ୍ଧୁକୁ ପଢିଲେଣି, ପାଠଚକ୍ରରେ ସମ୍ପୃକ୍ତି ରଖିଲେଣି, ଆଟଲିଷ୍ଟ ଆମେ ସେଇଟାକୁ କରିବା। ଆମେ ଜନ୍ମଦିନରେ ଭାଇଟାଲ କାମ କରିବାନି। ଲୋକେ ଜାଣିନାହାନ୍ତି ସେ କରୁଛନ୍ତି, ଆମେ ଜାଣିଲା ପରେ କରିବା କି? ଯିଏ ଜାଣିନାହିଁ କରିଦଉଛି ସେଟା ଗଲା, ତାକୁ କ୍ଷମଣୀୟ। ଆମେ ଜାଣିକିରି କରୁଛୁ, ଆମେ କ୍ଷମଣୀୟ ହେଇପାରିବା? ତେଣୁ ଯେହେତୁ ଆମେ ଜାଣି ଜାଣିକା କରୁଛୁ, ତୁଚ୍ଛ ଶକ୍ତିକୁ ଆମନ୍ତ୍ରଣ କରୁଛୁ, ପ୍ରାଣକୁ ଅଧିକ, ନିମ୍ନ ପ୍ରାଣକୁ ଅଧିକ ସକ୍ରିୟ କରାଉଛୁ, ୟା ଦ୍ୱାରା ଆମେ ଅତିମାନସର ବାର୍ତ୍ତାବହ କେମିତି ହେବ? ନିଜକୁ ଏକ ଦିବ୍ୟ ଜୀବନରେ ରୂପାୟିତ କରିବା ସମ୍ଭବ କେମିତି ହେବ? ଆମର ଏଇ ଜୀବନ ଦିନେ ଦିବ୍ୟ ହେଇ ଉଠିବ, ଏ କଥା ଆମେ ସମ୍ଭବ କରିବା କେମିତି? ତେଣୁ ଜନ୍ମଦିନରେ ସେଇ ପ୍ରାର୍ଥନାଟି ରଖିବା ଦରକାର ଯେ ତମର ଯୋଗ୍ୟ ହେବା ପାଇଁ ମତେ ତମେ ଫିଟ୍ କର, ତମର ଯେମିତି ମୁଁ ଯୋଗ୍ୟ ହେଇପାରିବି। ତେଣୁ ଆମେ ଏଇ ମାଙ୍କର ଉପସ୍ଥିତିକୁ ବା ଭଗବାନଙ୍କ ଉପସ୍ଥିତିକୁ ଆମ ନିଜ ଭିତରେ ଅନୁଭବ କରିବା। ଜନ୍ମଦିନରେ ସେ ସୁଯୋଗ ଥାଏ। ଅନ୍ୟ ଦିନରେ ଭଗବାନଙ୍କର ଉପଲବ୍ଧି କରିହୁଏ ନା, କିନ୍ତୁ ଜନ୍ମଦିନରେ ଭଗବାନଙ୍କର ଉପଲବ୍ଧି କରିହୁଏ। ଆମେ ସେଇ କଥାଟା କରିବା। ଜନ୍ମଦିନରେ ମାଙ୍କର ଉପସ୍ଥିତିକୁ ଆଉ ଭଗବାନଙ୍କର ଉପସ୍ଥିତିକୁ ଆମ ଭିତରେ ଅନୁଭବ କରିବା ଏବଂ ଯଦି ପାରିବା କିଛି ପ୍ରଚେଷ୍ଟା କରିବା, ଏଇ ଆତ୍ମାର ବିକାଶ ପାଇଁ କିଛି ପ୍ରଯତ୍ନ କରିବା, ଅଗ୍ରଗତି କରିବା ପାଇଁ ଏକ ବଳବତୀ ଇଚ୍ଛାକୁ ଆମ ଭିତରେ ଜାଗ୍ରତ କରିବା, ଟିକେ ସଚେତନ ହବା। ଏଇ ସାମାନ୍ୟ ସଚେତନ, ସାମାନ୍ୟ ପ୍ରୟାସ ଯଦି ଆମେ କରିପାରୁ, ତାହେଲେ ଆମ ଚେତନାର ଶୁଦ୍ଧିକରଣ କରିବ। ଏଇ ଯୋଉ ସାମାନ୍ୟ ପ୍ରୟାସ ଆମ ଚେତନାକୁ ଶୁଦ୍ଧିକରଣ କରିବ, ତେବେ ଯୋଉ ପ୍ରୟାସ ଆମ ଚେତନାକୁ ଶୁଦ୍ଧିକରଣ କଲା, ସେ କଥାଟି ମାଙ୍କୁ ପ୍ରାର୍ଥନା କରିବା ଯେ ଆମେ ଦୈନନ୍ଦିନ ଜୀବନ ଭିତରେ ଯେମିତି ଆଧ୍ୟାତ୍ମିକତା ପ୍ରକାଶ କରିପାରୁ। ନା ଆମେ ଜାଣିଛୁ ପୂଜା, ନା ଆମେ ଜାଣିଛୁ ବିଧି, ନା ଆମେ ଜାଣିଛୁ କିଛି ସମାଜର ବିଧାନ, ସମାଜର ପରମ୍ପରା, ରୀତିନୀତି, ନୀତି ନିୟମ, ଆଦର୍ଶ କିଛି ଜାଣିନୁ। ସରଳ ଭାବରେ ମା ଆମେ ତମକୁ ଭଲ ପାଉଛୁ, ତେଣୁ ତମେ ଆମକୁ ଯେମିତି ଗଢିବାକୁ ଚାହୁଁଛ କର। ଏ ସମାଜ କଣ କହିଲା କଣ ନାହିଁ ତାହା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହଁ, ମା ଆମକୁ କଣ କହିଲେ ସେଇଟା ହଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ। ତେଣୁ ଜନ୍ମଦିନରେ ଆମକୁ ଏଇ କଥାଟାକୁ ମନେ ରଖିବାକୁ ପଡିବ। ତେଣୁ ଏଇଥିପାଇଁ ମା କହିଲେ, "That is why I give so much importance to the birthday." ମୁଁ ଏଇଥିପାଇଁ ଜନ୍ମଦିନକୁ ଅଧିକ ଗୁରୁତ୍ୱ ଦେଇଥାଏ, because what one gains in one day is truly something incomparable. ମା କହିଲେ, ସତରେ ବା ବାସ୍ତବରେ ଜଣେ ତା ଜୀବନରେ ଏଇ ଜନ୍ମଦିନରେ ଯାହା ସେ ହାସଲ କରେ ବା ଯାହା ସେ ଲାଭ କରେ, ତାକୁ କୌଣସି ମୂଲ୍ୟରେ ତାକୁ ତୁଳନା କରିହେବନି। 10 କୋଟି ଟଙ୍କାର ଜିନିଷ କି 20 କୋଟି ଟଙ୍କାର କି 50 କୋଟି କି 100 କୋଟି କି 200 କୋଟି କି ଆରବ କୋଟି, ସେଟା ହିସାବ କରିହେବନି, ତାଠୁ ଆହୁରି ଅଧିକ ହେଇପାରେ। ତେଣୁ ଜନ୍ମଦିନରେ ଭଗବାନ ଆମକୁ ଯାହା ଦେଇଛନ୍ତି, ତାକୁ କାହା ସହିତ ତୁଳନା କରାଯାଇ ପାରିବ ନାହିଁ। ଏକ ଅତୁଳନୀୟ ଦାନ ଆମକୁ ଦେଇଥାନ୍ତି ଭଗବାନ ଜନ୍ମଦିନରେ। ଯଦି ଏଇ କଥାଟିକୁ ଆମେ ହୃଦୟଙ୍ଗମ କରିପାରୁଥିବା, ତାହେଲେ ଆମେ ଜନ୍ମଦିନକୁ ତୁଚ୍ଛାଟରେ କଟେଇ ଦବାନି ବା ଏମିତି ପ୍ରାଣିକ ଆମୋଦ ପ୍ରମୋଦ ଭିତରେ କଟେଇ ଦବାନି କିମ୍ବା ଜଡ଼ତା, ଆଳସ୍ୟତା, ତାମସିକତା, ପରିବର୍ତ୍ତନ ବିମୁଖତା ଦ୍ୱାରା କଟେଇବାନି। ଚେତନାର ବିକାଶ ଦିଗରେ ଜନ୍ମଦିନକୁ ଏକ ବଳିଷ୍ଠ ମାଧ୍ୟମ। ଜନ୍ମଦିନ ହେଉଛି ଉପଯୁକ୍ତ ଦିବସ, ସେଇଠୁ ସଂକଳ୍ପ ଆମେ ନେଇପାରିବା। ତେଣୁ ମା କହୁଛନ୍ତି ଯେ ସେଦିନ ମୁଁ ମଧ୍ୟ କାମ କରିବା ପାଇଁ ସୁଯୋଗ ପାଏ। ମା କହିଲେ, ଯଦି ଆମେ ଟିକେ ସଚେତନ ହେଇପାରୁ ତ it is for this that I also work to open the consciousness a little forward. ଅର୍ଥାତ୍ ମୁଁ ମଧ୍ୟ ଏଇ ଜନ୍ମଦିନରେ କିଛିଟା କାର୍ଯ୍ୟ କରିବାର ସୁଯୋଗ ପାଇଥାଏ। ଯଦି ଆମେ ଚାହୁଁଛୁ ମା ଆମ ଭିତରେ କାମ କରନ୍ତୁ, ତାହେଲେ ଆମକୁ କଣ କରିବାକୁ ପଡିବ? ମାଙ୍କ ଚେତନା ବଢି ଉଠିବାକୁ ପଡିବ। ଆଚ୍ଛା, ମାଙ୍କ କଥାକୁ ଯଦି ଆମେ ନ ମାନିବା, ଆମେ କହିବା ନା ଆମ ଇଚ୍ଛାରେ ଆମେ ଚାଲିବୁ, ଠିକ ଅଛି, ମା ତ କାହାକୁ ଜବରଦସ୍ତ କରିନାହାନ୍ତି। କିଏ ତାର କହ ମୋ ଜନ୍ମଦିନ, ମୁଁ ଚାହୁଁଛି ମୁଁ ଏଇ ପ୍ରକାର ପ୍ରାର୍ଥନା ବୋଲିବି, ଏଇ ପ୍ରକାର ସାବିତ୍ରୀ ପଢିବି ବା ଏଇ ପ୍ରକାର ମୁଁ ପାଠଚର କରିବି ବା ମୁଁ ଦାନ ଧର୍ମ କରିବି, ମନା କରିହବନି। କାରଣ ତା ଭିତରେ ସେଦିନ ଚାହୁଁଛି, ତା ଆତ୍ମାର ଚାହିଁବା କାର୍ଯ୍ୟ ସେଦିନ, ଆତ୍ମାର ସଂକଳ୍ପର ଦିନ ସେଦିନ। ତେଣୁ ଆମେ କିଏ ତାକୁ ରୋକିବା ପାଇଁ? କିନ୍ତୁ କଥାଟି ହଉଛି, ଆମେ ଏମିତି ଗୋଟେ ବାତାବରଣ ତିଆରି କରିବା ଯୋଉଥିରେ ଆମ ପିଲା ତାକୁ ଅନୁକରଣ କରିବ।
ତା ଦ୍ୱାରା ସେ ପ୍ରଭାବିତ ହବ। ଆଉ ଯଦି ଆମ କାର୍ଯ୍ୟକ୍ରମ ଯଦି ତାକୁ ପ୍ରଭାବ ନ ପକେଇ ପାରିଲା, ତାହେଲେ ଆଉ ଲାଭ କିଛି ହବନି। ତେଣୁ ଆମେ ପାଠଚକ୍ର ଘରେ ଏଇଥିପାଇଁ କରିଥାଉ, ଯୋଉ ଘରେ ପାଠଚକ୍ର ଚାଲିଥାଏ ସେଇ ଘରରେ ପାଠଚକ୍ରର ଯୋଉ ବାଣୀ, ଯୋଉ ନାମ ଜପ, ଯୋଉ ମନ୍ତ୍ର ଉଚ୍ଚାରଣ ବା ଯୋଉ ଆଲୋଚନା, ତାର ଯୋଉ ଭାଇବ୍ରେସନ ଘର ଭିତରେ କ୍ରିୟା କରେ। ପିଲା ପାଠଚକ୍ର ଆସିକି ବସି ପାରୁନି, କିଛି ଅସୁବିଧା ନାହିଁ, ସେ ଘରେ ତ ଅଛି, ପବନ ନଉଥିବ ନା ନାଇଁ। ତେଣୁ ପାଠଚକ୍ରରେ ଆମେ ଯାହା ଯୋଉ 2 ଜଣ କି 3 ଜଣ କି ବସିଲୁ, ଆମ ପିଲା ଆସିଲେନି, କିଛି ନ ଆସନ୍ତୁ, ତାଙ୍କୁ ବାଧ୍ୟ କରିବାନି। ଏଇ ଯୋଉ ବାତାବରଣରେ ମାଙ୍କର ବାଣୀ ଗଲା, ସେଇ ବାଣୀକୁ ସେ ଭିତରେ ରିସିଭ କରା। କାରଣ ଆଚ୍ଛା ଆମେ କହିବା କି ପବନ ନ ନେଇକି ସେ ଘରେ ଚୁପଚାପ ବସିଛି ଘଣ୍ଟେ ହେଲା, ରାଗି ଯାଇଛି ଆଜି, ପବନ ନିଶ୍ୱାସ ନେଇନି ଘଣ୍ଟେ ହେଲା, ସେ ଘର ଭିତରେ ବସିଛି, ଏମିତି ଅଛି କି? ନିଶ୍ୱାସ ନ ନେଇକି ଆମେ ଘଣ୍ଟେ ବଞ୍ଚିବା ହବ? ପବନ ତ ନିହାତି ନବ। ପବନ ଭିତରେ ବି ସେ ଶକ୍ତି କାମ କରିବ, ସେ ତାକୁ ତ ଗ୍ରହଣ କରିବ। ଆମ କଥାକୁ ଗ୍ରହଣ କଲାନି, ଠିକ ଅଛି, ଆମେ ପାଠଚକ୍ର କରିଚାଲିବା, ତା ପାଇଁ ପ୍ରାର୍ଥନା କରିଚାଲିବା। ବାତାବରଣରେ ସେ ଯୋଉ ପ୍ରଭାବ ରହିଲା, ବାୟୁମଣ୍ଡଳରେ ଯୋଉ ପ୍ରଭାବ ରହିଲା, ସେ ବାୟୁକୁ ବାୟୁମଣ୍ଡଳରୁ ରିସିଭ କରିବ ନା ନାଇଁ, ତାରି ଭିତରେ ଚେତନା ତାପରେ ଯିବ। କାରଣ ତାଙ୍କରି ଉଦ୍ଦେଶ୍ୟରେ ଆମେ ପ୍ରାର୍ଥନା କରିଥିଲୁ, ତେଣୁ ତାଙ୍କରି ଭିତରେ ସେ ଶକ୍ତିଟା କାମ କରିବ। ତେଣୁ ପାଠଚକ୍ର ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଜି ପିଲା ବଦଳିନି, ଗୋଟେ ବାହ୍ୟ ପରିବେଶର ପ୍ରଭାବ ଦ୍ୱାରା ପ୍ରଭାବିତ ହେଇଯାଇଛି, ଚାକଚକ୍ୟତା ଭିତରେ ବଢି ଯାଇଛି, ତେଣୁ ସେ ମନି କ୍ୟାରିୟର ସକ୍ସେସର ମାୟାରେ ଅନ୍ଧ ହେଇଯାଇଛି। ତେଣୁ ସେ ଭଗବାନ ଭଗବାନ କଥା କହିଲେ ପ୍ରତିହିଂସା ପରାୟଣ ହଉଛି, ପ୍ରତିକ୍ରିୟାପୂର୍ଣ୍ଣ ହଉଛି। କିନ୍ତୁ ମନେ ରଖିବା ଦରକାର, ପ୍ରତ୍ୟେକଙ୍କ ଜୀବନର ଭଗବାନ ଆବଶ୍ୟକ। ଏବେ ମାନୁନି, ଠିକ ଅଛି, ଯାଉ 10 ବର୍ଷ, 15 ବର୍ଷ, 20 ବର୍ଷ ଯାଉ, ପୁଣି ତାର କଣ ଗୋଟେ ପରିସ୍ଥିତି ଆସିବ, ସେ କହିବ ନା ପାଠ ତ ନ କଲେ ହବନି, ମାକୁ ନ ଧରିଲେ ହବନି। ତେଣୁ ଏଇ ଯୋଉ ଆଗକୁ ଆଗକୁ ଯିବା ପାଇଁ ମା ଆମ ଭିତରେ ରହି କାମ କରିବାର ସୁଯୋଗ ପାଆନ୍ତି ଜନ୍ମଦିନରେ। ତେଣୁ ଆମକୁ ଅଧିକ ସଚେତନ କରିଦିଅନ୍ତି। ପୁଣି ଆମ ପାଇଁ କୁଆଡକୁ ନେଇଯାଆନ୍ତି ଆମକୁ, ସେ ଉର୍ଦ୍ଧ୍ୱରେ ଯୋଉ ପରମ ଚେତନା ଅଛନ୍ତି, ସେ ପରମ ଚେତନାରେ ନେଇକି ଆମକୁ ଉପନୀତ କରେଇ ଦିଅନ୍ତି। ତେଣୁ ସିଏ ଏମିତି ଏକ ଯାନ ହେଇଯାଆନ୍ତି, ଆମକୁ ଧରିକି ସେ ପରମ ଚେତନା ନେଇ ପହଞ୍ଚେଇ ଦିଅନ୍ତି। ଯେମିତି ଆମେ ବସରେ ବସିଲେ, କେନ୍ଦୁଝରରୁ ବାହାରିଲେ, ଭୁବନେଶ୍ୱରରେ ଓହ୍ଲେଇଲେ, ବସ୍ ତାର ନେଇକି ଆମକୁ ପଳେଇଲା, ସେମିତି ମା ଆମକୁ ସେଦିନ ପରମ ଚେତନା ସହିତ ଯୋଡ଼ି ଦିଅନ୍ତି, ଆମେ ତାଙ୍କର ସାକ୍ଷାତ ପାଇପାରୁ। ତେଣୁ ମାଙ୍କ ସହାୟତାରେ ଯେହେତୁ ଆମେ ପରମଙ୍କର ସେଦିନ ସାକ୍ଷାତ ଲାଭ କରିପାରୁଛୁ, ତ ଏଇଟି ଆମ ସମସ୍ତ ପାଇଁ ବାସ୍ତବରେ ଗୋଟେ କୃପାର ଦିବସ। ତେଣୁ ଏଇଟା ବାସ୍ତବରେ ଭେରି ଇମ୍ପୋର୍ଟାଣ୍ଟ ଦିନ। ମାଷ୍ଟର କହିଲେ, it is a very very important day in the year. ବର୍ଷର ଏଇଟା ହଉଛି ଜନ୍ମଦିନଟି ହଉଛି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଦିନ। For it is the day of decision. କାହିଁକି ଏଇଟା ହଉଛି ଡିସିସନ ନବାର ଦିନ। ଜଣେ କଣ ଡିସିସନ ନଉଛି, that matters most. ଜଣେ କଣ ଡିସିସନ ନଉଛି ଜନ୍ମଦିନରେ, ଜଣେ କଣ ଡିସିସନ ନବ, ମୁଁ ବର୍ଷ ସାରା ପାଇଁ ମା ତମ ସେବାରେ କେମିତି ଲାଗିବି, ତମକୁ ନିରନ୍ତର କେମିତି ଚିନ୍ତା କରିପାରିବି, ତମ ଜୀବନରେ ମୁଁ କେମିତି ତମ ପାଇଁ ମୋ ଜୀବନରେ ମୁଁ କେମିତି ତମକୁ ପ୍ରକାଶିତ କରେଇବି, ତମ ଯନ୍ତ୍ର ମୁଁ କେମିତି ହେଇପାରିବି, ଜୀବନରେ ମୁଁ ଯେମିତି ତମକୁ ଲାଭ କରିପାରିବି, ତମ ପାଇଁ ଉପଯୁକ୍ତ ହେଇପାରିବି, ତମକୁ ବ୍ୟକ୍ତ କରିବାରେ ମୁଁ ଯେମିତି ଯନ୍ତ୍ର ହେଇପାରିବି, ଏଇଭଳି ଏକ ପ୍ରୟାସ, ଏଇଭଳି ଏକ ଭାବଧାରା କୁ ଯଦି ଆମେ ଜନ୍ମଦିନରେ ସଂକଳ୍ପ ହିସାବରେ ନେଇଥିବା, ସିଦ୍ଧାନ୍ତ ହିସାବରେ ନେଇଥିବା, ମୁଁ ଆଜି ମାଙ୍କୁ ମାଗିବି ଯେମିତି ବର୍ଷ ସାରା ଏମିତି କିଛି କର ମୁଁ ଯେମିତି ତମକୁ ଭୁଲି ନଯିବି, ତମ ନାମ ଯେମିତି ସବୁବେଳେ ସ୍ମରଣ କରିପାରିବି, ଆଉ ଯାହା କିଛି କରିବି ତାକୁ ତମ ଚରଣରେ ଯେମିତି ନିବେଦନ କରିପାରିବି। ଜନ୍ମଦିନ ଯଦି ଏଇ ପ୍ରାର୍ଥନା ରଖିଥିବା, ତମ ପାଇଁ ସବୁ କର୍ମ କରିବି, ତମ ପାଇଁ ଜୀବନ ବଞ୍ଚିବି, ତମକୁ ଜୀବନରେ ଧାରଣ କରିବି ଏବଂ ତମ ବିନା ମୋ ଜୀବନ ଅସ୍ତିତ୍ୱ କିଛି ନାହିଁ ବୋଲି ଅନୁଭବ କରି ତମେ ମୋ ଜୀବନ ସବୁ କିଛି ହେଇଯିବ। ଏଇଭଳି ଭାବନାକୁ ଯଦି ମୋ ଭିତରେ ମୁଁ ପ୍ରତିଷ୍ଠିତ କଲି, ଧୀରେ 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 ମୋ ଭିତରେ ମାଙ୍କ ଚେତନା କାର୍ଯ୍ୟକାରୀ ହେଇଯିବ, ସେଇ ପରମ ଦିବ୍ୟ ଚେତନା ମୋ ଭିତରେ କାର୍ଯ୍ୟକାରୀ ହେଇଯିବ। ତେଣୁ ଏଇ ଜନ୍ମଦିନ ହଉଛି ସିଦ୍ଧାନ୍ତ ନେବାର ଦିବସ। ତେଣୁ ଏଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ, because it is the day of decision. ଏଇଟା ହଉଛି ସିଦ୍ଧାନ୍ତ ନେବାର ଦିବସ। ପୁଣି ଏଇ ଦିନଟା ହଉଛି ଏମିତି ଏକ ଦିନ, ମା କହିଲେ the day one can unite with the supreme consciousness. ପରମ ଚେତନା ସହିତ ଜଣେ ଯୁକ୍ତ ହେଇପାରିବ ଜନ୍ମଦିନରେ। ମୁନି ଋଷି ମାନେ ତପସ୍ୟା କରିକି ହୁଙ୍କା ପାଲଟି ଗଲେନି, ସେ ଯୁକ୍ତ ହେଇପାରୁନାହାନ୍ତି, କିନ୍ତୁ ଆମ ପାଇଁ ମା ସୁଯୋଗ କଣ ଦେଲେ?
ତମେ ଜନ୍ମଦିନରେ ପରମଙ୍କ ସହିତ ଯୋଡି ହେବା ପାଇଁ ବହୁତ ସୁଯୋଗ ଅଛି, ଚେଷ୍ଟା କର। ତାହେଲେ ଆମେ ଚେଷ୍ଟା କରିବା, କେମିତି କରିବା? ଜନ୍ମଦିନରେ ବ୍ୟାକୁଳ ହେଇକି ଭଗବାନ ଡାକିବା, ପ୍ରଭୁ ମୋର ତମେ ଦରକାର, ଆଉ କିଛି ଦରକାର। ଆଜି ଦିନରେ ମୋର ଏତିକି ପ୍ରାର୍ଥନା ଗ୍ରାଣ୍ଟ କର, ମୁଁ ଯେମିତି ତମକୁ ପାଇବି, ତମେ ଯେମିତି ମୋର ଅଧିକାର କରିବ, ତମେ ମୋର ମୁଁ ତମର ଯେମିତି ହେଇଯାଏ। ଆଉ ୟା ବ୍ୟତୀତ ଅନ୍ୟ କାହାର ଯେମିତି ନୁହେଁ। ମୁଁ ମୋ ସ୍ତ୍ରୀର ନୁହେଁ କି ମୋ ବାପାର ନୁହେଁ କି ମୋ ମାର ନୁହଁ କି ନୁହଁ, ମୁଁ ଏକ୍ସକ୍ଲୁସିଭଲି ତୋର। ଯଦି ଏଇ କଥାଟିକୁ ଆମେ ଚିନ୍ତା କରିପାରୁଥିବା, ସିଦ୍ଧାନ୍ତରେ ନେଇଥିବା, ମୁଁ କେବଳ ଭଗବାନଙ୍କର ହେବି, ୟା ବ୍ୟତୀତ ମୁଁ ଆଉ କାହାର ହେଇପାରିବି ନାହିଁ। କାରଣ ଏଇ ଦିନ ପରମ ଯେହେତୁ ଆମ ପାଖକୁ ଓହ୍ଲେଇ ଆସିଥାନ୍ତି, ପୁଣି ଉର୍ଦ୍ଧ୍ୱ ଚେତନା ଉଠିବେ। ଏ ଗଲାବେଳେ ଯଦି ଆମେ ତାଙ୍କରି ସହିତ ଯୋଡି ହେଇଥିବା, ଆମେ ବି ଉପରକୁ ଉଠିବା। ତେଣୁ ଏଇଟା ହଉଛି ଲିଫ୍ଟ ଭଳିଆ, ସେ ଆମକୁ ସେଦିନ ନେଇପାରିବେ, ହେଲା। ତେଣୁ ପରମ ଚେତନା ସେ ଆମକୁ କଣ କରିବେ, ତାଙ୍କର ସେ ପରମ ଚେତନା ରାଜ୍ୟକୁ ଆମକୁ ଉଠେଇ ନେଇ ପାରିବେ। ତେଣୁ ଜନ୍ମଦିନରେ ଆମେ ସେ ପରମ ଚେତନା ରାଜ୍ୟକୁ ଉଠି ପାରିବାର ବହୁତ ସୁଯୋଗ ଥାଏ। ସେ ପରମ ନିଜେ ହିଁ ତାଙ୍କର ରାଜ୍ୟକୁ ସେ ଉଠେଇ ନେବେ, ଆମକୁ ଆଉ ପ୍ରୟାସ କରିବାକୁ ପଡିବନି। ତେଣୁ ସେଦିନଟି ହଉଛି ଆମ ପାଇଁ ଦେବ ମୁହୂର୍ତ୍ତ, କାରଣ ଭଗବାନ ଆସିଛନ୍ତି ଆମ ପାଇଁ କରିବେ, ଆମକୁ ଆମ ବିକାଶର ସହାୟକ ହେବେ, ନିଜେ କୃପା କରିକି ଆମ ପାଖକୁ ଆସିଥାନ୍ତି। ତେଣୁ ଆମ ପାଇଁ ଏଇଟା ଅତୀବ ଅତୀବ ସୌଭାଗ୍ୟର ଦିବସ। ତେଣୁ ଆମକୁ ସେ ଚେତନାର ହାଏଷ୍ଟ ଲେଭେଲକୁ ଉଠିବାକୁ ପଡିବ ଏବଂ ଯୋଉ ହାଏଷ୍ଟ ରିଜନରେ ବା ଯୋଉ ଉଚ୍ଚତମ ଅଞ୍ଚଳ ଭୂମିରେ, ଏ ଉଚ୍ଚତମ ଭୂମିରେ ସେ ପରମଙ୍କର ସାକ୍ଷାତ ଆମେ କରିପାରିବା। ଯେମିତିକି ଆଉ ମୁଁ ଅନୁଭବ କରିବିନି ଯେ ମୁଁ ଛୋଟ, ମୁଁ ଜାଣିନି, ମୁଁ ଅଜ୍ଞାନୀ, ମୁଁ ମୂର୍ଖ, ଏଇଟା ନୁହଁ ନା। ମାଙ୍କର ତ ପିଲା ମୁଁ ଜ୍ଞାନୀ ହେଇପାରେ, ମୂର୍ଖ ହେଇପାରେ, ଏଇଟା ମା ଯାହା ଚିନ୍ତା କରିଥିବେ ମତେ ଯାହା କରିଥିବେ। ତ ମୁଁ କାହିଁକି ଏତେ ମାଙ୍କ କାର୍ଯ୍ୟରେ ବାଧା ତିଆରି କରିବି, ସେଥିରେ କାହିଁ ମୁଁ ପ୍ରତିବାଦ ତିଆରି କରିବି? ମୁଁ ତେଣୁ ସେଥିପାଇଁ ପ୍ରତିବାଦ କରିବିନି। ତେଣୁ ଏଇ ଯୋଉ ଭାବନାଟା ଯଦି ଆମ ଭିତରେ ରହିବ, ଯେହେତୁ ଆମର ଆତ୍ମସତ୍ତା ସେ ଭଗବାନଙ୍କ ଅଂଶରେ ଆସିଛନ୍ତି ଏବଂ ସେ ଏଇ ଇଟରନାଲଙ୍କର ପାୱାରକୁ ପାଇକି ସେ ବିକାଶ କରିବେ, ବଳିଷ୍ଠ ପରିପୁଷ୍ଟ ହେବେ। ତେଣୁ ଆତ୍ମ ପରିପୁଷ୍ଟର, ଆତ୍ମାର ଯୋଉ ପରିପୁଷ୍ଟ ହବାର ଯୋଉ ସୁଯୋଗ ଏଇ ଜନ୍ମଦିନରେ ଆମକୁ ପ୍ରାପ୍ତ ହେଇଥାଏ। ତେଣୁ ଜନ୍ମଦିନ ଆମ ସମସ୍ତ ପାଇଁ ବାସ୍ତବରେ ଗୋଟିଏ ସୁଯୋଗର ଦିନ। Really birthday is an opportunity for everyone. ପ୍ରତ୍ୟେକଙ୍କ ପାଇଁ ଜନ୍ମଦିନଟା ହଉଛି ବାସ୍ତବରେ ଗୋଟିଏ ସୁଯୋଗର ଦିନ। କାରଣ one is so open and so receptive that ଏଇ ଜନ୍ମଦିନରେ ଜଣେ ଏତେ ଗ୍ରହଣଶୀଳ ଏବଂ ଏତେ ଉନ୍ମୁକ୍ତ ଥାଏ ଯେ one can assimilate all that is given. ଯାହା ତାକୁ ସବୁ କିଛି ଦିଆଯାଏ ସେ ତାକୁ ସମଗ୍ର ସତରେ ତାକୁ ବାଣ୍ଟି ପାରେ। ସେ ନିଜ ପାଖରେ ସୀମିତ କରିକି ଆଉ ରଖେ ନା। ମୁଁ ଯୋଉ ଆନନ୍ଦ ପାଇଲି ସମସ୍ତେ ସେ ଆନନ୍ଦ ପାଆନ୍ତୁ, ଆସିମିଲେଟ କରିଦିଏ। ଏଇ ଯୋଉ ବିତରଣ କରି ପକାଏ, ସମଗ୍ର ସତ୍ତାରେ ତାର ପ୍ରଭାବକୁ ବିସ୍ତାରିତ କରି ପକାଏ, ଇଏ ହଉଛି ଆସିମିଲେଟ। ଏଇ ଯୋଉ ଆସିମିଲେଟ କରିବା ପାରିବା ଦ୍ଵାରା ଆମେ କଣ ହଉ ନା, ମା କହୁଛନ୍ତି ମୁଁ ବହୁତ କିଛି କରିଦେଇପାରେ। I can do many things, ବହୁତ କଥା that is so that it is an important day. ଏଇଟା ହଉଛି ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ଦିନ। ତେଣୁ ଜନ୍ମଦିନକୁ ଆମେ ଅବହେଳା କଲେ ଚଳିବନି। ଜନ୍ମଦିନକୁ ଅତି ଗୁରୁତ୍ୱର ସହକାରେ ଆମେ ପାଳନ କରିବାକୁ ପଡିବ ଆଉ ଆଧ୍ୟାତ୍ମିକ ଢଙ୍ଗରେ ପାଳନ କରିବାକୁ ପଡିବ। ଆଉ ମୋ ଜନ୍ମଦିନ ହେଇଛି, ମୁଁ ଗାଧେଇ ପଡିଲି ସକାଳୁ, ନୂଆ ଡ୍ରେସ ପିନ୍ଧିଦେଲି, ତାପରେ ଭାଇ ତ କହିଥିଲେ ଆଉ ସେ ପୂଜା ପୂଜି ବ୍ରାହ୍ମଣ ଡାକିକି ଆଣି ପୂଜା କରେ, ଏସବୁ ଦରକାର ନାହିଁ। କେହି କେହି ପାଲା ବି କରାନ୍ତି, ବସା ପାଲା କରାନ୍ତି, କେହି କେହି ଜନ୍ମଦିନରେ ଠିଆ ପାଲା କରାନ୍ତି, କିଏ କେହି ଆଉ କେହି ବିଷ୍ଣୁ ପୂଜା କରନ୍ତି, କିଏ ଶିବ ପୂଜା କରେ, କିନ୍ତୁ ଗୋଟେ ହୁଏ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି କୋଉଟା? ଜନ୍ମଦିନରେ ମୁଁ ଏଇ ସଂକଳ୍ପ ଯେମିତି ଗ୍ରହଣ କରିପାରେ ଯେ ମୁଁ ରୂପାନ୍ତର ପାଇଁ ଯୋଗ୍ୟ ହେବି। ରୂପାନ୍ତର ପାଇଁ ଯାହା ଦରକାର ମୁଁ କେବଳ ତାକୁ ଗ୍ରହଣ କରିବି, ଯାହା ରୂପାନ୍ତରରେ ମୋ ସହାୟକ ହବନି ମୁଁ ତାକୁ ଗ୍ରହଣ କରିବି ନାହିଁ। ଏଇ ସିଦ୍ଧାନ୍ତଟା ନେବାର ଦିନ ହଉଛି ଜନ୍ମଦିନ। ତେଣୁ ଜନ୍ମଦିନରେ ଆମେ ଏଇ ସିଦ୍ଧାନ୍ତକୁ ନେଇପାରିବା ଯେ ମୋ ଜୀବନରେ ଯାହା କିଛି ହବ ସେ ପରମଙ୍କ ପାଇଁ ହବ। ଏଇ ସିଦ୍ଧାନ୍ତ ନେବାକୁ ପଡିବ। ମୁଁ ଯାହା କରିବି ପରମଙ୍କ ପାଇଁ କରିବି, ଆଉ ଜୀବନରେ କେବଳ ପରମକୁ ହିଁ ମୁଁ ଚିନ୍ତା କରିବି। ଏଇ କଥାଟିକୁ ଯଦି ଆମେ ଅନୁଭବ କରିଥିବା ତାହେଲେ ଆମେ ନିଶ୍ଚିତ ଭାବରେ ମାଙ୍କୁ ଆମେ ପାଇପାରିବା। ତେଣୁ ଜନ୍ମଦିନ ହଉଛି ସିଦ୍ଧାନ୍ତର ଦିବସ, କୃପାର ଦିବସ, ଅଧିକ ଉନ୍ମୁକ୍ତ ହେଇଥିବାର ଦିବସ, ସୁଯୋଗର ଦିବସ। ତେଣୁ ଆମେ ସମଗ୍ର ସତ୍ତାରେ ଦିବ୍ୟ ପ୍ରଭାବକୁ କାର୍ଯ୍ୟକାରୀ କରିବା ପାଇଁ ଜନ୍ମଦିନ ଥାଏ ଗୋଟେ ବିରାଟ ସୁଯୋଗ। ତେଣୁ ସାମୂହିକ ଭାବରେ ଯଦି ଗୋଟିଏ ଲୋକ ଉଦ୍ଦେଶ୍ୟରେ ପ୍ରାର୍ଥନା କରାଗଲା, ତାହେଲେ ସେ ପ୍ରାର୍ଥନା ପ୍ରଭାବ ଏତେ ତୀବ୍ର ହୁଏ ଯେ ତାକୁ ତା ଜୀବନ ଜୀବନ ବିତିକି ମଧ୍ୟ ତପସ୍ୟା କଲେ ସେ ସେତିକି ହାସଲ କରିପାରିବ ନାହିଁ। କାରଣ ଗୋଟେ ସାମୂହିକ ପ୍ରାର୍ଥନାର ଗୋଟେ ପ୍ରଭାବ ଅଛି। ଆଉ ସେଇ ପ୍ରଭାବଟା କେତେବେଳେ କାର୍ଯ୍ୟ କରିବେ? ଯେତେବେଳେ ସମସ୍ତେ ଗୋଟିଏ ଉଦ୍ଦେଶ୍ୟରେ କାର୍ଯ୍ୟ କରିବେ। ତେଣୁ ଜନ୍ମଦିନ ହେଲା ଗୋଟିଏ ଉଦ୍ଦେଶ୍ୟ। ସେଇ ଉଦ୍ଦେଶ୍ୟରେ ଯଦି ଆମେ ସମସ୍ତେ ମିଶିକି ପ୍ରାର୍ଥନା କରିବା, ତାହେଲେ ସେ ପିଲାର ଅନ୍ତର୍ନିହିତ ଗୁଣ ଗୁଡ଼ିକର ବିକାଶ ହବ, ଆତ୍ମାର ସନ୍ଧାନ ସେ ହେଇପାରିବ। ତା ଭିତରେ ସେ ଆତ୍ମସତ୍ତା ଜାଗ୍ରତ କରିଦେବେ ଯେ ଏଇଟା କର, ସେଇଟା କରନି। ତେଣୁ ଏଇ ଅନ୍ତରାତ୍ମାର କଥାକୁ ଶୁଣିବା, ତାଙ୍କରି ଦ୍ଵାରା ପରିଚାଳିତ ହବା, ଭଗବାନ ହିଁ ଆମର ସିଏ। ତେଣୁ ଆମେ ତାଙ୍କୁ ଏଇ ଜନ୍ମଦିନରେ ଅଭିବ୍ୟକ୍ତ କରିବା ପାଇଁ, ତାଙ୍କ ସନ୍ଧାନ କରିବା ପାଇଁ, ତାଙ୍କ ଦ୍ଵାରା ପରିଚାଳିତ ହେବା ପାଇଁ ଆମ ଭିତରେ ଆମେ ସଂକଳ୍ପ ନେଇପାରିବା ଦରକାର। ପୁଣି ମା କହୁଛନ୍ତି, "It is one of those days when the Lord himself opens the doors wide for us." ମା କହିଲେ, ପରମ ପ୍ରଭୁ ନିଜେ ଆମ ପାଇଁ ଦ୍ୱାର ପୁରା ଖୋଲିକି ରଖିଛନ୍ତି। ଆସ, ମୋ ପିଲା ଅଛି, କବାଟ ଖୋଲିକି ଅପେକ୍ଷାରେ ଅଛନ୍ତି। ଆମେ କେମିତି ଯାଇ ପହଞ୍ଚିବା, ସେୟାକୁ ସ୍ୱାଗତ କରି ନେବେ। ୟାଠୁ ବଡ କଥା କିଛି ଅଛି? ତେଣୁ ଆମେ ଯଦି ଭଗବାନ ପାଇଁ ଜୀବନ ବଞ୍ଚୁଥିବା, ଭିତରେ ଯଦି ସେ ଇଚ୍ଛାଟିକୁ ବଳବତୀ କରିଥିବା, ଭଗବାନଙ୍କୁ ଅଭିବ୍ୟକ୍ତ କରିବା ପାଇଁ ଜୀବନ ଯଦି ପ୍ରୟାସ କରିଥିବା, ତାହେଲେ କିଛି ସନ୍ଦେହ ନାହିଁ ଯେ ଆମେ ନିଶ୍ଚିତ ଦିନେ ସେ ପରମ ଚେତନାକୁ ନେଇ ଅଗ୍ରଗତି କରିପାରିବା। ତେବେ ଏଇ ଯୋଉ ପରମ ପ୍ରଭୁ ନିଜେ ଆମକୁ ନିମନ୍ତ୍ରଣ କରୁଛନ୍ତି, ମୁଁ ଚିଫ ମିନିଷ୍ଟର ସହ ସାକ୍ଷାତ କରିବି, ସହଜ ହେଇଯିବ? ହବନି। ମନ୍ତ୍ରୀମାନେ ତ ତାଙ୍କୁ ସାକ୍ଷାତ କରିପାରନ୍ତି, ଆମେ ତ ଛାଡ, ସାଧାରଣ ପ୍ରଜା। କିନ୍ତୁ ଚିଫ ମିନିଷ୍ଟରଙ୍କ ଚିଠି ଆସିଛି, ଇମିଡିଏଟ ଦେଖା କର। ବାଟରେ ଯିଏ ଯିଏ ଛେକିଲେ, ଦେଖ, ମତେ ମନ୍ତ୍ରୀ ଅର୍ଡର କରିଛନ୍ତି ଯିବା ପାଇଁ, ତମେ କଣ ଛେକୁଛ? ଗଲା, ଆଉ ଛେକା ଛେକି ନାହିଁ, ସିଧା ଚାଲିଲେ। ଯେତେବେଳେ ପରମଙ୍କ ସହିତ ସାକ୍ଷାତ ହେଇଯାଏ, ଏଇଟା ସମ୍ଭବ କେମିତି ହେଲା? ଏ ଯୋଉ ଦେବ ମୁହୂର୍ତ୍ତ, ଭଗବାନ ଆମ ପାଖକୁ ଓହ୍ଲେଇ ଆସିଛନ୍ତି, ସିଏ ତାଙ୍କ ଧାରରେ ଆମକୁ ନେଇ କାର୍ଯ୍ୟ କରିବାକୁ ଚାହୁଁଛନ୍ତି। ଭଗବାନ ଯେହେତୁ ଆମ ପାଇଁ କାମ କରୁଛନ୍ତି, ତେଣୁ ଏଇଟା କୁହାଗଲା ଦେବ ମୁହୂର୍ତ୍ତ। ତେଣୁ ଏ ଦେବ ମୁହୂର୍ତ୍ତ ଯେତେବେଳେ ଆସିକି ପହଞ୍ଚି ଯାଇଛି, ଆମେ ସେଠି ସୁପ୍ତ ଗଲେ ଚଳିବ? ନିଦ୍ରା ଗଲେ ଚଳିବ? ସେଇଟା ହେଲେ ଚଳିବନି। ତେଣୁ ପରମ ପ୍ରଭୁଙ୍କୁ ଆମେ ଆମ ଜୀବନର ମାର୍ଗଦର୍ଶକ ହିସାବରେ ଗ୍ରହଣ କରିବା, ଯେମିତି ଆମେ ଭୁଲ ବାଟରେ ଯିବାନି। ତେଣୁ ଆମେ ଯୋଉ ମ୍ୟାଟେରିଆଲି ଡେଭଲପକୁ ଅଧିକ ଗୁରୁତ୍ୱ ନ ଦେଇ ସ୍ପିରିଚୁଆଲ ପ୍ରୋଗ୍ରେସ ପାଇଁ ଅଧିକ ଗୁରୁତ୍ୱ ଦେବା ଦରକାର। ଜନ୍ମଦିନ ହଉଛି ସେଇଭଳି ଏକ ଅବସର, ଯୋଉଦିନ କି ଆମେ ମ୍ୟାଟେରିଆଲି ଡେଭଲପ ନୁହଁ, ସ୍ପିରିଚୁଆଲ ଗ୍ରୋଥ ହବାର ସୁଯୋଗ ଥାଏ। ଜନ୍ମଦିନରେ ମ୍ୟାଟେରିଆଲି ବା ବସ୍ତୁଗତ ଭାବରେ ବିକାଶଟା ନୁହେଁ, ବିକାଶ ଚେତନାଗତ ସ୍ତରରେ। ଏଇ ଚେତନାଗତ ସ୍ତରରେ ବିକାଶ ହେଲେ ଆମ ଜୀବନରେ କିଛି ନୂତନତା ଫୁଟି ଉଠି ପାରିବ। ତେଣୁ ଆମମାନେ ଯଦି ବାସ୍ତବରେ ଜନ୍ମଦିନକୁ ଅଧିକ ଗୁରୁତ୍ୱ ଦଉଥାଉ ଏବଂ ଜନ୍ମଦିନ ହଉଛି ସିଦ୍ଧାନ୍ତର ଦିବସ, କୃପାର ଦିବସ ବୋଲି ଯଦି ଭାବିଥାଉ, ଯେତେ ପରିଶ୍ରମ ପଡ଼ିଲେ ବି ଆମେ ସେ ପରମ ଦିବ୍ୟ ସତ୍ତାଙ୍କ ପ୍ରତି ଖୋଲା ରଖିବା। ଆଉ ଯେତେ ଖୋଲା ରଖିଥିବା, ସେ ଅବାଧରେ ସେତିକି ସହଜ ପ୍ରବେଶ କରିପାରିବେ। ତେଣୁ ସେ ଆମକୁ ନିମନ୍ତ୍ରଣ ଜଣାଉଛନ୍ତି କଣ ବୋଲି ନା, ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ। ପ୍ରେୟାର ବୋଲି ଦଉଛୁ, ଚରେଇବେତି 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 ଚିର ଲକ୍ଷ୍ୟ ଆମର। ପ୍ରେୟାର ବୋଲି ଦଉଛୁ, ହେଲେ ମିନିଂ କଣ ବୁଝୁଛୁ? ମିନିଂ ହଉଛି ଏଇଠି। ମିନିଂଟା ଯେହେତୁ ଏଇଠି ଅଛି, ଆମକୁ ଏଇଠି ଖୋଜିବାକୁ ପଡିବ ପରମପ୍ରଭୁ ପ୍ରକୃତରେ କଣ ଚାହାନ୍ତି, ପରମପ୍ରଭୁଙ୍କର ଇଚ୍ଛା କଣ, ଆଉ ତାଙ୍କର ଇଚ୍ଛାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଗୁଣ୍ଡୁଚି ମୂଷା ଭଳିଆ କଣ କଣ ସାହାଯ୍ୟ କରିପାରିବା। ଯିଏ ଏ କାର୍ଯ୍ୟରେ ସାହାଯ୍ୟ କରିପାରିଲା, ତା ଜୀବନକୁ ସେ କିଛି ମାତ୍ରାରେ ସାର୍ଥକ କରିପାରିଲା। କାହିଁକିନା ଭଗବାନଙ୍କ ସେବା କରିବା ପାଇଁ ହିଁ ଆମକୁ ଏ ସଂସାରକୁ ପଠାଯାଇଛି। ତେଣୁ ଆମେ ସେଥିପାଇଁ ମୋଟେ ବ୍ୟସ୍ତ ବିବ୍ରତ ହବାର କିଛି ନାହିଁ। ଏବଂ it is as though he are inviting us to rekindle more powerfully. ସେ ଯେହେତୁ ଆମକୁ ଅଧିକ ପ୍ରଜ୍ୱଳିତ, ଶକ୍ତିଯୁକ୍ତ ଭାବରେ ପ୍ରଜ୍ୱଳିତ କରିବା ପାଇଁ, କୋଉ ଦିଗରେ? ଫ୍ଲେମ୍ ଅଫ ଆସ୍ପିରେସନ, ଆସ୍ପୃହାର ଅଗ୍ନିକୁ ଅଧିକ ପ୍ରଜ୍ୱଳିତ କରିବା ପାଇଁ ସେ ଆମ ସହିତ ପାଖରେ କରିଥାନ୍ତି। ବାଇ ପର୍ସନାଲ ଏଫର୍ଟ ଏଇଟାକୁ ଆମେ କରିପାରିବା, but it will take time, too long.
ଯଥେଷ୍ଟ ଦୀର୍ଘ ସମୟ ହବ। ତେଣୁ ଆମେ ଯଥେଷ୍ଟ ଦୀର୍ଘ ବେଳକୁ ଆମର ହୁଏତ ଜୀବନ ନଥିବ, ଆଟଲିଷ୍ଟ ଏଇ ଜୀବନରେ କିଛି ଭଗବତ ଉପଲବ୍ଧି ହଉ। ତେଣୁ ଆମେ ଯୋଉ ସିଦ୍ଧାନ୍ତ ନେଲୁ ଭଗବାନ ପାଇଁ ଉଦ୍ଦିଷ୍ଟ, ତାକୁ କାର୍ଯ୍ୟର ରୂପ ଦେବା। ଯେ କାର୍ଯ୍ୟ ରୂପ ଦେଇଛି, ତା ଜୀବନରେ ନୂତନତା ଫୁଟିଛି। ତେଣୁ it is one of those days which gives us, ଯୋଉଦିନ କି ଆମକୁ ସେ ଦିଅନ୍ତି। ଭଗବାନ ଆମକୁ ଆମ ପାଖରେ ନିଜକୁ ଦେଇ ଦିଅନ୍ତି। ଭଗବାନ ଯେହେତୁ ଆମ ପାଖରେ ନିଜକୁ ଦେଇ ଦିଅନ୍ତି ଏବଂ ବହୁତ ଶ୍ରମ ବି କରନ୍ତି, ଆଣ୍ଡ not show, ଏଇ ଯୋଉ ଆମର ପ୍ରୟାସରେ ଏଇ କାମଟା କରିବା ଏତେ ସହଜ ନୁହଁ। ଆମ ପ୍ରୟାସରେ ଆମେ ଯଦି କରିବା, ଯେତେ ପ୍ରୟାସ କଲେ ବି ଭଗବାନ କରିବା ଆଉ ଆମ କରିବା ଭିତରେ ଫରକ ରହିବନି। ତେଣୁ ଆମେ କୋଉଦିନ ଅନୁଭବ କରିବା ଯେ ମୋ ମାଙ୍କ କୋଳରେ ଗୋଟେ ଶିଶୁ ବୋଲି, ମୋର ଏମିତି ପ୍ରତିବର୍ଷ ଜନ୍ମଦିନ ହଉଥିବ, ମୁଁ ଏମିତି ମାଙ୍କୁ ଡାକୁଥିବି, ମା କାନି ଧରିଥିବି, ମା ଯୁଆଡେ ଯୁଆଡେ ଯିବେ ମୁଁ ତାଙ୍କ କାନି ଧରିକି ସିଆଡେ ସିଆଡେ ଯିବି। ସିଏ ମୋ ମା, ସିଏ ଯେହେତୁ ମୋ ମା, ମୋଠୁ କଣ ଚାହିଁବ? ନଡିଆ କଦଳୀ ଧୂପ ଦୀପ କୋଉଠୁ ଆଣିବି ସେଟାକ? ମୁଁ ସିନା ଆର୍ଟିଫିସିଆଲ କରିକି ଦେଖେଇବି। ଇଏ କଣ ଏମିତିକା ମା ଯେ ଆର୍ଟିଫିସିଆଲ ଜିନିଷକୁ ଭଲ ପାଇବେ, ନ୍ୟାଚୁରାଲ ଜିନିଷକୁ ଭଲ ପାଇବେନି? ତେଣୁ ଏଇ ଭ୍ରମାତ୍ମକ ଧାରଣାକୁ ଆମ ଭିତରେ ଦୂର କରିବାକୁ ପଡିବ। ଯେପର୍ଯ୍ୟନ୍ତ ଆମେ ଏଇ ଭ୍ରମାତ୍ମକ ଧାରଣାକୁ ଆମ ଭିତରେ ଆମେ ଦୂର କରିନାହୁଁ, ଆମକୁ ହାର୍ଡସିପ ଭିତରେ ଦେଇ ଯିବାକୁ ପଡିବ, ଅର୍ଥାତ୍ କଠୋର କଠିନତର ପରିଶ୍ରମ କରିବାକୁ ପଡିବ। ମା ସେଥିପାଇଁ କହିଛନ୍ତି, "In life comes without struggle and efforts." In life, ଆମ ଜୀବନରେ ଯାହା ମାନେ ବିନା କଷ୍ଟ ବିନା ସଂଗ୍ରାମରେ ଆମ ଜୀବନରେ କିଛି ହେଇନି। ତେଣୁ ଆମକୁ ପ୍ରୟାସ କରିବାକୁ ପଡେ, ନିରନ୍ତର ଅଧ୍ୟବସାୟ ରଖିବାକୁ ପଡେ, ଜାରି ରଖିବାକୁ ପଡେ, ତେବେ ଯାଇ ଆମ ଜୀବନରେ କୃପା କାର୍ଯ୍ୟକାରୀ ହେଇପାରିବ। ତେଣୁ ଜନ୍ମଦିନ ଯେହେତୁ କୃପାର ଦିବସ, ତେଣୁ ଆସନ୍ତୁ ଆମେ ମାଙ୍କର କୃପା ପ୍ରାର୍ଥନା କରିବା। ମା ସେଥିପାଇଁ କହିଛନ୍ତି, and this is a real chance in life. ଏଇଟା ହଉଛି ଜୀବନର ଗୋଟେ ବଡ ସୁଯୋଗ, and the day of grace. ଜନ୍ମଦିନ ହଉଛି କୃପାର ଦିବସ। ତେଣୁ କୃପା ଅବାରିତ ଧାରାରେ କାର୍ଯ୍ୟକାରୀ ହଉଥାଏ। ଯେହେତୁ କୃପା ଅବାରିତ ଧାରା କାର୍ଯ୍ୟକାରୀ ହଉଥାଏ, ଆମେ ସେ କୃପାକୁ ପାଥେୟ କରି ଆମ ଜୀବନ ଯାତ୍ରାକୁ ଆମେ ତିଆରି କରିବା। ଯଦି କୃପାକୁ ଆମେ ଚାହୁଁନୁ, ଆମେ ଭାବୁଛୁ ଯେ ଆମ ମନ ଇଚ୍ଛା ଆମେ କରିନେବୁ, ଏଇଟା ଭୁଲ କଥା। ଆମ ଢଙ୍ଗରେ କାମ ହବ ନାହିଁ। ମାଙ୍କ ଇଚ୍ଛାରେ ଆମେ ଯନ୍ତ୍ର ହବା। ମାଙ୍କ ପ୍ରଭାବରେ ଆମର ସମଗ୍ର ସତ୍ତା ପ୍ରଭାବିତ ହେବେ। ମାଙ୍କର ଆମେ ଟ୍ରୁ ଇନଷ୍ଟ୍ରୁମେଣ୍ଟ ହବା। ମାଙ୍କର ଆମେ ଦେବ ଶିଶୁଟିଏ ହବା। ମାଙ୍କର ଆଜ୍ଞାବହ ହବା। ମାଙ୍କର ସେବକ ହବା। ମାଙ୍କ କୁକୁର ହବାରେ ବହୁତ ଆନନ୍ଦ ଅଛି। ହେଇପାରିବ ମାଙ୍କ କୁକୁର ଯାହାକୁ ଇନଭାଇଟ କରାଯିବ ନାହିଁ, ଅଥଚ ଆସି ପାର୍ଶ୍ୱରେ ବସିବ, ହେଇପାରିବ ଆମର? କାହିଁକିନା ଯେତେବେଳେ କୌଣସି ବିବାହଘର କି ବ୍ରତଘର କି ଘରେ କିଛି ପୁନେଇ ପର୍ବ ହେଲା, ଆମେ ଭୋଜି ଭାତ କରୁଛୁ, ବନ୍ଧୁବାନ୍ଧବଙ୍କୁ ଡାକୁଛୁ, ତାପରେ ଖଲିକି ଫୋପାଡ଼ି ଦଉଛୁ, କୁକୁର ମାନେ ଆସିକି ଲଢେଇ ଲାଗିକିରି ଖିଆପିଆ କରୁଛନ୍ତି। ଆଚ୍ଛା, କୁକୁର ମାନଙ୍କୁ ଇନଭାଇଟ ଦେଇଥିଲା କିଏ? କେହି ତ ଦେଇନାହାନ୍ତି, କିନ୍ତୁ ଆପେ ଆସିଛନ୍ତି କି ନାଇଁ? ପୁଣି ଭୋଜିର ବାସନା ହବାଠୁ ସେ ଆସି ଜଗିଥିବେ ଦୁଆରେ। ଭୋଜି ସରିବ, ଖଲି ଫୋପଡ଼ା ହବ, ସେଇଠି ଟଣା ଓଟରା କିଛି କଣ ଖାଇବେ, ତାପରେ ପଳେଇବେ। ତ ଏଇ ମା କୁକୁରକୁ ଯେମିତି ଇନଭାଇଟ କରାହେଇନି ଆସିବା, ପାର୍ଶ୍ୱକୁ ଆସିବା, ଏଇଟା ହେଲା ମା କୁକୁରର କାମ। କାରଣ କୁକୁର କୋଉ ଜାଗାରେ ଇନଭାଇଟ କରାଯାଏ କିନ୍ତୁ ଆସି ପାଟିରେ ପହଞ୍ଚିଯାଏ। ସେଇଭଳି ପାଠଚକ୍ର କାମ ହଉଛି ଏମିତି ଏକ କାମ, ଖାଲି ବାସନା ଶୁଙ୍ଘି ବୁଲୁଥିବା, କୋଉଠି ବାସନା ହେଲା ଦୌଡ଼ିଯିବା। ତ ଗୋଟେ ମୁହୂର୍ତ୍ତ ଯେମିତି ଆମେ ପାଠଚକ୍ରରୁ ଓହରି ନ ଯିବା, ଏ ଦିଗରେ ଯେମିତି ସଚେତନ ରହିବା, ମାଙ୍କ ପାଇଁ ଯୋଗ୍ୟ ହବା। ଯିଏ ମାଙ୍କ ପାଇଁ ଯୋଗ୍ୟ ହେଇଛି, ତା ଜୀବନରେ ଅସମ୍ଭବ ସମ୍ଭବ ହେଇଛି। ମନେ ରଖିବା ଭାଇ ଭଉଣୀ ମାନେ, birthday is the day of grace. ତେବେ ଆସନ୍ତୁ ଆମେ ସେ କୃପାର ଯୋଗ୍ୟ ହବା। ଜନ୍ମଦିନରେ ଆମେ ଏତିକି ପ୍ରାର୍ଥନା ରଖିବା। ବନ୍ଦେ ମାତରମ୍। ବର୍ତ୍ତମାନ ମୁଁ ଆମ ଗଣରେ ଅଛନ୍ତି ସୁଇଟି ଅପା। ମୁଁ ସୁଇଟି ଅପାଙ୍କୁ ଅନୁରୋଧ କରିବି, ସେ କୃତଜ୍ଞତା ଜ୍ଞାପନ କରିବେ, ମାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବେ। ଅପା, ସୁଇଟି ଅପା।
ଆଜ୍ଞା ଭାଇ, ଶୁଭୁଛି ଭାଇ?
ଭିଡିଓ କରନ୍ତୁ। ହଁ, ଶୁଭୁଛି, ଭିଡିଓ କରନ୍ତୁ।
କରନ୍ତୁ ଭାଇ, କରନ୍ତୁ।
କ୍ୟାମେରାଟା ଅନ୍ କରିଦିଅନ୍ତୁ।
ହେଲା ଭାଇ?
ହଁ, ହେଲା।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏହି ଅନଲାଇନ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଅପା ଭାଇଙ୍କୁ ମୋର ଅନ୍ତର ପ୍ରଣାମ ଓ ବନ୍ଦେ ମାତରମ୍। ଆଜିର ପାଠଚକ୍ର ପାଇଁ ମା ଏବଂ ପ୍ରଭୁଙ୍କୁ ଅଶେଷ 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 କୃତଜ୍ଞତା। ଅନୁଭବ ହେଉଥିଲା ଯେପରି ଆମ ସମସ୍ତଙ୍କ ଭିତର ଦେଇ ତାଙ୍କରି କଥାକୁ ହିଁ ଅଭିବ୍ୟକ୍ତି କରିଛନ୍ତି।
କରୁଛନ୍ତି। ପାଠଚକ୍ରରେ ପଠନ କରିଥିବା ସମସ୍ତ ଅପା ଭାଇଙ୍କୁ ଅଶେଷ କୃତଜ୍ଞତା ଏବଂ ଅଜୟ ଭାଇ ଯେପରି ଆଜି ସରଳ ଭାବରେ ଜନ୍ମଦିନର ତାତ୍ପର୍ଯ୍ୟ ବିଷୟରେ ସୁନ୍ଦର ଭାବରେ ଆମକୁ କହିଲେ, ତାଙ୍କଠାରୁ ଶୁଣିଲା ବେଳେ ଯେପରି ଅନୁଭବ ହେଉଥିଲା ଆମେ ସମସ୍ତେ ଯେପରି ପୁଣି ସେଇ ଛୋଟ ଶିଶୁଟିଏ ହୋଇଯାଇଛୁ। ତେଣୁ ଭାଇଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ସର୍ବୋପରି ଅନଲାଇନରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଦେ ମାତରମ୍।
ବହୁତ ବଢିଆ, ବହୁତ ବହୁତ ବଢିଆ। ହଁ, ଠିକ ଅଛି ଅପା।
ବନ୍ଦେ ମାତରମ୍ ଭାଇ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍। ବର୍ତ୍ତମାନ ଆମେ ମାଙ୍କ ମ୍ୟୁଜିକ ସହିତ ଗୋଟେ ମିନିଟ ନୀରବ ରହିବା, କାର୍ଯ୍ୟକ୍ରମକୁ ମାଙ୍କ ନିକଟରେ ନିବେଦନ କରିବା। ସାଇଲେନ୍ସ।